ହ୍ୟାଲୋ ଏଭ୍ରିୱାନ୍, ସୋ ଆମେ ସଲ୍ଭ କରୁଥିଲେ ଆପଣଙ୍କର OSSC CGL ମେନ୍ର ପେପର, ଠିକ୍ ଅଛି। ମେନ୍ର ଆମେ ଡିସ୍କସ୍ କରିଥିଲେ ଆପଣଙ୍କର ଆଲଜେବ୍ରା ପାର୍ଟ, OSSC CGL main 2022। ଯଦି କେଉଁ ନୂଆ ଭ୍ୟୁଅର୍ ଅଛନ୍ତି, ତାହେଲେ ଏଇଟା ଆମେ ଡିସ୍କସ୍ କରୁଛନ୍ତି ଆପଣଙ୍କର OSSC CGL main 2022ର math paper. 100ଟା question ଅଛି। ଆମେ ବିଗିନ୍ କରିଥିଲେ ଏଣ୍ଡରୁ, ମାନେ ଆଲଜେବ୍ରା। ୟା ଦେହରେ ଆପଣଙ୍କର ପ୍ରଥମେ ଅଛି statistics probability, 25 questions, question 1 25, ଠିକ୍ ଅଛି। ତାପରେ ଅଛି ମେନ୍ସୁରେସନ୍ 26ରୁ, ସବୁଠାରୁ 25 25 କ୍ୱେଶ୍ଚିନ୍, 26ରୁ ଅଛି ଆପଣଙ୍କର 50 ଯାଏଁ, ଠିକ୍ ଅଛି। 26ରୁ 50 ଅଛି ମେନ୍ସୁରେସନ୍। 51ରୁ ବିଗିନ୍ ହେଉଛି ଆରିଥମେଟିକ୍, ଠିକ୍ ଅଛି। ଆରିଥମେଟିକ୍ 51ରୁ ଟିଲ୍ କ୍ୱେଶ୍ଚିନ୍ 75 ଅଛି ଆରିଥମେଟିକ୍, ହେଲା। 76ରୁ ଆପଣଙ୍କର ଷ୍ଟାର୍ଟ ହେଉଥିଲା ଆଲଜେବ୍ରା, 76ରୁ 100, ଠିକ୍। ତ ଆଜି ଆମେ ଆଲଜେବ୍ରା ତ ଡିସ୍କସ୍ କରିଛନ୍ତି, 76 ରୁ 100 ଆମେ ଅଲରେଡ଼ି ଡିସ୍କସ୍ କରିସାରିଛନ୍ତି। ଆଜି ଆମେ ଡିସ୍କସ୍ କରିବା ଆରିଥମେଟିକ୍, ଠିକ୍ ଅଛି। ଆରିଥମେଟିକ୍ର ଯେତିକି କ୍ୱେଶ୍ଚିନ୍ ଅଛି ସବୁ ଡିସ୍କସ୍ କରିବା OSSC CGL ମେନ୍ର। ତ ବିଗିନ୍ କରିବା, ଦେଖିବା। ତ ଆପଣ 51ରୁ ଟିଲ୍ କ୍ୱେଶ୍ଚିନ୍ 75 ଯାଏଁ ଅଛି, 75ରୁ ବିଗିନ୍ କରିବା ଲାଷ୍ଟରୁ, ଠିକ୍ ଅଛି। ମୋର ପିଲେ ଦେହ ବହୁତ ଖରାପ ଅଛି, ହେଲା। ମୋର ସାଇନୋସାଇଟିସ୍, ମାନେ ମୁଣ୍ଡରେ ପାଣି ଜମି ଯାଇଛି, ବୁଝିଲେ। ମୁଣ୍ଡ ବହୁତ ସିଭିୟର ପେନ୍ ହେଉଥିଲା, ସେଥିପାଇଁ ଆପଣ ଦେଖୁଥିବେ ମୁଁ ଚୁଟି ଫୁଟି କାଟି ଦେଇଛି, ହେଲା। ପାଣି ଜମି ଯାଉଛି ମୁଣ୍ଡରେ, ହେଲା, କାହିଁକିନା ଜ୍ୱର ରହିକିନା। ସୋ କହିବାର ରିଜନ୍ ଏଇଆ କି ବାଇଚାନ୍ସ ଯଦି ମୁଁ କ୍ଲାସ୍ କଲାବେଳେ ବାଇଚାନ୍ସ ଯଦି ମୁଁ କଫ୍ ହେଲା, ଯଦି ମୁଁ କାଶିଲି କ୍ଲାସ୍ରେ ବାଇଚାନ୍ସ, ଯେଉଁମାନେ ଇୟରଫୋନ୍ ଲଗେଇଛନ୍ତି ତାଙ୍କୁ ଟିକେ ଅସୁବିଧା ହେବ, ହେଲା। ସେଇଥିପାଇଁ ମୁଁ ପ୍ରଥମରୁ ଆପଣଙ୍କୁ ଇଣ୍ଟିମେଟ୍ କରିଦେଲି କି ଦେହଟା ଖରାପ ଅଛି, ହେଲା, ତାକି ପିଲା ନ କହିବେ କି ସାର୍ ଆମ କାନ ଇଏ ହେଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 75 ଷ୍ଟାର୍ଟ କରିବା, ହଁ। ସେଥିପାଇଁ ଯେଉଁମାନେ ଇୟରଫୋନ୍ ପିନ୍ଧିଥିବେ, ଇୟରଫୋନ୍ରେ କ୍ଲାସ୍ ଦେଖୁଛନ୍ତି, ଦେହ ମୋର ବହୁତ ଖରାପ ଅଛି, ଯଦି ବାଇଚାନ୍ସ କ୍ଲାସ୍ରେ ସ୍ନିଜିଂ ହେଲା କି କାଶ ହେଲା, ତ ମୁଁ ତା ପାଇଁ ତ ପ୍ରଥମରୁ ଆପଣଙ୍କୁ କହିଦେଲି। Let's begin. Question 75 ଦେଖନ୍ତୁ। A B C can complete a work in 20 days, 15 days and 12 days respectively. They all started the work together, but C left the job 3 days before its completion. B left the job 2 days before C. In how many days did the work get completed? ଠିକ, ଆପଣଙ୍କର ଆଜ୍ଞା ଏଇଟା ମେନ୍ସର ପେପର, ସୋ ଟିକେ କୋଶ୍ଚିନ୍ ତ ମଡରେଟ୍ ଲେଭେଲର ରହିବ, ଠିକ୍ ଅଛି। ତ ଆମେ କରିବା ତା ବେଷ୍ଟ ଆପ୍ରୋଚ୍ ସଲ୍ଭ କରିବା ସବୁ କୋଶ୍ଚିନ୍। ଆପଣଙ୍କୁ ପ୍ରପର ଭିଜିବଲ୍ ହେଉଥିବ, ଆଉ ଜୁମ୍ ହେଇପାରିବନି, ଏତିକି ଜୁମ୍ ହେବ ମ୍ୟାକ୍ସିମମ୍, ହେଲା। ତ ବିଗିନ୍ କରିବା ସଲଭିଂ। ଦେଖନ୍ତୁ, ସବୁ କୋଶ୍ଚିନ୍ ବେଷ୍ଟ ଆପ୍ରୋଚ୍ ମୁଁ ଆପଣଙ୍କୁ ବୁଝେଇବି, ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଦେଖନ୍ତୁ, ଫାର୍ଷ୍ଟ ଆପଣ ସଲ୍ଭ କରିଥିବେ ନିଜେ ଏ ବି ସି, ଠିକ୍ ଅଛି। ଏ କୁ ଲାଗୁଛି ଆପଣଙ୍କର 20 ଡେଜ୍, ବି କୁ ଲାଗୁଛି ଆପଣଙ୍କର 15 ଡେଜ୍, ସି କୁ ଲାଗୁଛି ଆପଣଙ୍କର କେତେ? 12 ଡେଜ୍, ଠିକ୍। ୟାଙ୍କ ଏଲସିଏମ୍ଟା ଆପଣଙ୍କର ହେଉଛି 60। ତାହେଲେ ଏଫିସିଏନ୍ସି ଲେଖିଦେଇପାରିବା ଆମେ। ୟାର ହେଉଛି ଏ ର ଏଫିସିଏନ୍ସି 3, ବି ର ହେଉଛି 4, ସି ର ହେଉଛି ଆପଣଙ୍କର 5। ଏତିକି ତ ଆପଣଙ୍କୁ ହେଉଥିବ କ୍ଲିୟର, ହେଲା। ଗୋଟେ ଜିନିଷ ମାର୍କ କରନ୍ତୁ, C left the job 3 days before completion, B left 2 days before C, but A ତ ଜବ୍ ଛାଡ଼ୁନି, ଏ କାମ ଛାଡ଼ୁନି, ଏ କମ୍ପ୍ଲିଟ୍ କାମ କରୁଛି, ଠିକ୍ ଅଛି। କହିଛି question, in how many days did the work get completed? କେତେ ଦିନରେ ୱାର୍କ କମ୍ପ୍ଲିଟ୍ ହେଲା? ମୁଁ ଆଜ୍ୟୁମ୍ କରୁଛି ଲେଟ୍ ସେ ଏକ୍ସ ଡେଜ୍ ୱାର୍କ କମ୍ପ୍ଲିଟ୍ ହେଲା, ଲେଟ୍ ସେ ଏକ୍ସ ଡେଜ୍ ଆପଣଙ୍କୁ ୱାର୍କ କମ୍ପ୍ଲିଟ୍ ହେଲା। ଏ ଯେହେତୁ ଜବ୍ ଛାଡ଼ୁନି, ଏ କମ୍ପ୍ଲିଟ୍ ଏକ୍ସ ଡେଜ୍ କାମ କରିଥିବ, ଏ ର ଏଫିସିଏନ୍ସି ହେଉଛି 3, ଠିକ୍। ଗୋଟେ ଦିନରେ 3 ୟୁନିଟ୍ କରୁଛି, ଏକ୍ସ ଡେଜ୍ କାମ କଲେ କେତେ ହେବ? 3x units ଏତିକି କାମ କରିଥିବ ଏ। 3xଟା ହେଉଛି work done by A, plus ଏଟା ପ୍ଲସ୍ ହେଲା ପିଲେ, ହଁ। ତାପରେ ବି ର ଏଫିସିଏନ୍ସି ହେଉଛି 4, ହେଲା। ବି ର ଏଫିସିଏନ୍ସି 4, ବି କେତେ ଦିନ କାମ କରିଥିବ ଦେଖନ୍ତୁ। C left 3 days before its completion, ମାନେ ସି କାମ କରିଛି ଆପଣଙ୍କର x minus 3 days, x days କାମ କମ୍ପ୍ଲିଟ୍ ହେଉଛି, ସୋ ସି କାମ କରିଛି x minus 3 days। ଆଉ ବି କଥା କହିଛି, B left 2 days before C, ତାମାନେ ବି କାମ କରିଥିବ x minus 5 days। Efficiency ହେଉଛି 4, ମାନେ ଗୋଟେ ଦିନରେ କହୁଛି 4 ୟୁନିଟ୍, ବି କାମ କରିଥିବ x minus 5 days। ଏଟା 5 ଲେଖା ହେଇଛି ବୋଲେ, ଏଟା 5 ଲେଖା ହେଇଛି, ଯେହେତୁ ସ୍ପେସ୍ କମ୍ ଅଛି ଆଉ ଥରେ ଲେଖିଦେଉଛି ଆପଣଙ୍କ ପାଇଁ, ତାକି ଆପଣଙ୍କୁ ଅସୁବିଧା ନ ହେବ ଦେଖିବାରେ। ଅବିକା ତ ଠିକ୍ ଦିଶିଲା, x minus 5 plus C ର ଏଫିସିଏନ୍ସି ହେଉଛି 5, ଆଉ ସି ଏଟା 5 ଅଛି ବୋଲେ, ହେଲା, 5, 1 ସେକେଣ୍ଡ ବୋଲେ। ଆଉ ଆପଣଙ୍କର ରାଇଟିଂରେ ଇଏ ହେବନି, ଏଇଟା ଟିକେ ଷ୍ଟାର୍ଟିଂ କରାହେଉଛି ବୋଲି ଛୋଟ ଲେଖିଲା ବେଳକୁ ଟିକେ ଅସୁବିଧା ହେଉଛି। ହଁ, 5 ହେଲା। ବି ର ଏଫିସିଏନ୍ସି, ସି ର ଏଫିସିଏନ୍ସି 5, କାମ କରିଛି ଆପଣଙ୍କର x minus 3 days।
ଟୋଟାଲ ୱାର୍କ କେତେ? ଏ ର ୱାର୍କ, ବି ର ୱାର୍କ ଆଉ ସି ର ୱାର୍କ। ୱାର୍କ ହେଉଛି ଏଫିସିଏନ୍ସି ଇଣ୍ଟୁ ଟାଇମ୍। ଏ ର ଏଫିସିଏନ୍ସି 3 ଆଉ କାମ କରିଛି ଏକ୍ସ ଡେଜ୍, ହେଲା 3x। ବି ର ଏଫିସିଏନ୍ସି 4, କାମ କରିଛି x minus 5 days। C ର ଏଫିସିଏନ୍ସି 5, କାମ କରିଛି x minus 3 days। Total ୱାର୍କଟା ହେଉଛି ଆପଣଙ୍କର କେତେ? 60। This is equal to 60. That implies, ଖାଲି ଏକ୍ସଟା ବାହାର କରିଦିଅନ୍ତୁ। ଦେଖନ୍ତୁ, ଓରାଲି କରନ୍ତୁ ପିଲେ। This is 3x, 4x, 5x, ମାନେ କେତେ ହେଉଛି? 12x। ଆଉ ଏଇଟା ହେଉଛି ଆପଣଙ୍କର 4 ମାଇନସ୍ 5 ହେଉଛି ମାଇନସ୍ 20, ଆଉ 5 ମାଇନସ୍ 3 ମାଇନସ୍ 15, ମାଇନସ୍ 20 ମାଇନସ୍ 15 ମାନେ ମାଇନସ୍ 35। ଆର ପଟେ ଗଲେ ଆଡ୍ ହେଇଯିବ, ତାହେଲେ 95 ହେଇଯିବ ପିଲେ, है ନା? ତାହେଲେ 12x equal to ହେଇଯାଉଛି 95। ଯଦି 12x 95, ତାହେଲେ x ଟା କେତେ ହେବ ପିଲେ? That implies ଆପଣଙ୍କର ଏଇଠି ଲେଖୁଛି ମୁଁ, that implies x equal to କେତେ? 95 by 12, 95 by 12, which is କେତେ? 7 whole 11 by 12. Option A is correct. ଠିକ, ଆପଣଙ୍କୁ ଏଇଟା କ୍ଲିୟର ହେଇଥିବ, है ନା? ନେକ୍ସଟ କୁ ମୁଭ୍ କରିବା ପିଲେ। 75 ସରିଲା, 74 ଦେଖିବା। 75 ଆପଣଙ୍କୁ କ୍ଲିୟର ହେଇଥିବ, ଆବସୋଲ୍ୟୁଟଲି କ୍ଲିୟର ହେଇଥିବ, କିଛି ଅସୁବିଧା ହେବାର ନାହିଁ ଏଥିରେ। 74 ଦେଖିବା। ମେନ୍ କ୍ୱେଶ୍ଚିନ୍ ଗୁଡ଼ା, ସୋ ଟିକେ ଆପଣ କହିବେ ମଡରେଟ୍ ଲେଭେଲ କ୍ୱେଶ୍ଚିନ୍ ରହିବ। ଆଉ ଗୋଟେ ଜିନିଷ ବି ପିଲେ, ମୁଁ ଯେଉଁ ଫଣ୍ଡାମେଣ୍ଟାଲ ବ୍ୟାଚ୍ ପଢ଼ଉଛି, ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ କରେଇଛି, ଏମିତି ନାହିଁ କରେଇନି। ଦେଖନ୍ତୁ, ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ କରେଇଛି ଟାଇମ୍ ଆଣ୍ଡ ୱାର୍କରେ। ଦେଖି ଦେଉଛି, ପିଲା କହିବେ ସାର୍ କରିଛନ୍ତି କି ନାହିଁ। ଦେଖନ୍ତୁ, ମୁଁ କହିଲି ନା, ବ୍ୟାଚ୍ରେ ଆପଣ ଯଦି କରୁଛନ୍ତି ତାହେଲେ ସବୁ ଟାଇପ୍ର କ୍ୱେଶ୍ଚିନ୍ ଆପଣ ଗୋ ଥ୍ରୁ ହେଇଥିବେ, ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ କଭର କରିଥିବି। ଦେଖନ୍ତୁ, ଆପଣ ପ୍ଲେଲିଷ୍ଟରେ ମୁଁ ଖାଲି ଦେଖେଇ ଦେଉଛି ଆପଣଙ୍କ କିଛି ପିଲାଙ୍କର କହୁଛନ୍ତି ସାର୍ ଟାଇମ୍ ୱେଷ୍ଟ ହେଉଛି ଆପଣଙ୍କର ଯଦି ଏମିତି କ୍ଲାସ୍ରେ ଅଲଗା କ୍ଲାସ୍ ଦେଖେଇଲେ। ମୁଁ ଟାଇମ୍ ୱେଷ୍ଟ ପାଇଁ ନୁହଁ, ଆପଣଙ୍କର ଫାଇଦା ପାଇଁ ହିଁ ଦେଖାଉଛି, ତାକି ଆପଣଙ୍କ ଜାଣିପାରିବେ କି ଆମେ ସେ କ୍ୱେଶ୍ଚିନ୍ ଆମେ କରିଛୁ କି ନାହିଁ, ଆପଣଙ୍କୁ ପଢ଼ା ହେଇଛି ନା ନାହିଁ। ଦେଖନ୍ତୁ, ଏଇଟା ହେଉଛି time and work class number 2। ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୁଁ ସେ ଟାଇପ୍ର କ୍ୱେଶ୍ଚିନ୍ କରେଇଛି କି ନାହିଁ। କ୍ୱେଶ୍ଚିନ୍ ନମ୍ବର 22, ଠିକ୍ ଅଛି? କ୍ୱେଶ୍ଚିନ୍ ନମ୍ବର 22, ମୁଁ ସେ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ କରେଇଛି କି ନାହିଁ ଚେକ୍ କରିଦିଅନ୍ତୁ। ଦେଖନ୍ତୁ, ଏ ବି ସି ଏତିକି, they begin the work together and after 3 days C left the work, 4 days before B left the work, how many days total work be completed? ହେଲା, ଏକ୍ସାକ୍ଟ ସେମ୍ ଟାଇପ୍ର କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 22 ଦେଖନ୍ତୁ। ହେଲା, ତାହେଲେ ମୁଁ ଆପଣଙ୍କୁ ଏକ୍ସାକ୍ଟ ସେମ୍ ଟାଇପ୍ର କ୍ୱେଶ୍ଚିନ୍ କରେଇଛି କି ନାହିଁ ଦେଖନ୍ତୁ। ଆଉ ଯୋଉ ଆପ୍ରୋଚରେ ଏଇଠି କଲି, ମୁଁ ସେଇ ଆପ୍ରୋଚରେ ବି କରିଛି। ଦେଖନ୍ତୁ, ଇଣ୍ଡିଭିଜୁଆଲ ଯୋଉ କାମଟା କରାହେଇଛି, ଇଣ୍ଡିଭିଜୁଆଲ କାହିଁକି ନିଆହବ ସେଟା ବି ଆପଣ ବୁଝା ହେଇଛି, ବୁଝିପାରିଲେ? ସୋ ଆପଣ ଏଇଟା ଚେକ୍ କରିବେ କ୍ଲାସ୍ ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ କଭର କରିଥିବି, ଏମିତି କୋଉ କ୍ୱେଶ୍ଚିନ୍ ନଥିବ ଯୋଉଟା ଆପଣଙ୍କୁ କ୍ଲାସ୍ରେ ପଢ଼ା ହେଇନଥିବ। ଓକେ, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 74। କ୍ୱେଶ୍ଚିନ୍ 74 ଦେଖନ୍ତୁ, ଫାର୍ଷ୍ଟ ଆପଣ ନିଅନ୍ତୁ ଆଟେମ୍ପ୍ଟ। ଦେଖନ୍ତୁ question number 74। A tank has an inlet pipe and an outlet pipe. If inlet pipe is closed, if outlet pipe is closed, sorry, if outlet pipe is closed, ତାହେଲେ inlet pipe fills the empty tank in 8 hours. Inlet fill କରୁଛି 8 ଘଣ୍ଟାରେ। So inlet ଆପଣଙ୍କର ଫିଲ୍ କରୁଛି, ଆପଣଙ୍କୁ ଭିଜିବଲ୍ ହଉନି ବୋଲେ ୟା ଦେହରେ ଟିକେ ଏଇଟା ଇରେଜ୍ କରିଦେଉଛି, ଟିକେ ଡିପ୍ କଲର୍ ଲେଖିବା ତାକି ପିଲାଙ୍କୁ ଦିଶିବ ପ୍ରପର। ଦେଖନ୍ତୁ, ଇନଲେଟ୍ ପାଇପ୍ କୁ ଆପଣଙ୍କର ଲାଗୁଛି କେତେ? 8 ଘଣ୍ଟା, 8 ଆୱାର୍ସ, ଠିକ। If outlet pipe is open, then inlet fills empty in 10 hours. Now this is important. Inlet minus outlet. Inlet କାହିଁକିନା inlet ସହିତ outlet open କରାହଉଛି, so inlet minus outlet equal to time କେତେ ଲାଗୁଛି ପିଲା ଏଠି? 10 ଘଣ୍ଟା, ଠିକ। ଟୋଟାଲ ୱାର୍କଟାକୁ ଆସ୍ୟୁମ୍ କରିଦିଅନ୍ତୁ LCM। Pipe and cistern ଆପଣଙ୍କୁ ଡିଟେଲ ଟପିକ୍ ପଢ଼ା ହେଇଛି। This is 5 ଆଉ ଇନଲେଟ୍ ଆଉଟଲେଟ୍ ମିଶିକିନା 40 ଘଣ୍ଟା, ମାନେ this is 4। ତାହେଲେ ଆଉଟଲେଟ୍ର ଏଫିସିଏନ୍ସି କେତେ ପିଲେ? ଇନଲେଟ୍ର 5, ଇନଲେଟ୍ ମାଇନସ୍ ଆଉଟଲେଟ୍ ହେଉଛି 4, ତାହେଲେ ଆଉଟଲେଟ୍ର ଏଫିସିଏନ୍ସି କେତେ? ଏଇଠି ଆପଣ କହିପାରିବେ, ଏଇଠି ମୁଁ ଲେଖୁଛି ଆଉଟଲେଟ୍ ଓର ଏଫିସିଏନ୍ସି ଆପଣଙ୍କୁ ଆସିଲା 1। ଏଇଟା ତ ଆପଣଙ୍କୁ ହେଲା କ୍ଲିୟର। 1 ମାନେ ବେସିକାଲି ମାଇନସ୍ 1, ଆଉଟଲେଟ୍ ମାନେ ବାହାର କରିବ ନା, ହେଲା। ଓକେ, ତ ଏଇଟା ଆପଣଙ୍କୁ କ୍ଲିୟର ଅଛି ନାଇଁ? ଆଇଟା ହେଉଛି ଏତିକି, I minus ଓଟା ହେଉଛି 4, ତ ଓଟା କେତେ? 1। ତାହେଲେ if only outlet pipe is open, then in how many hours full tank becomes half full? Half full ମାନେ ଆପଣଙ୍କର କ୍ୟାପାସିଟି କେତେ ହେବ? 20। କାହିଁକି? ଟୋଟାଲ କ୍ୟାପାସିଟି ଆମେ 40 ମାନିଛନ୍ତି, ହାଫ୍ ଫୁଲ୍ ମାନେ 20 ହେଲା। କହିଛି ଫୁଲ୍ ଟ୍ୟାଙ୍କଟା ହାଫ୍ ଫୁଲ୍ ହେବ, ମାନେ 40ରୁ 20 ହେବ, ଠିକ ଅଛି। କେତେ ସମୟ ଲାଗିବ? ଡିଭାଇଡ୍ ବାଇ 1।
ଆଉଟଲେଟ୍ ପାଇପ୍ର ଏଫିସିଏନ୍ସି ହେଉଛି 1, ଠିକ୍ ଅଛି। ତ କେତେ? This is 20 hours. Option D is correct. ଏଇଟା ତ ଓରାଲ କ୍ୱେଶ୍ଚିନ୍ଟା ପିଲେ, ଏଇଟା ତ ଓରାଲ କ୍ୱେଶ୍ଚିନ୍ଟା। କ୍ୱେଶ୍ଚିନ୍ 73 କୁ ମୁଭ୍ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍ 73 କୁ ମୁଭ୍ କରିବା। ଦେଖନ୍ତୁ 73। A train 125 meters long passes a man in 10 seconds running at 5 km per hour in same direction as the train. What is the speed of the train? ବହୁତ simple question. Speed ମାନେ distance by time. Distance ଟା କେତେ? 125। Distance ଟା ହଉଛି 125, 125 by time. Distance, what is the speed of train? Okay, speed of train ପଚାରିଛି। Time ତ already ଇଏ ଅଛି, ହଁ, ଟାଇମ୍ ଦିଆ ହେଇଛି। ତା ମାନେ ଡିଷ୍ଟାନ୍ସ ବାଇ ରିଲେଟିଭ ସ୍ପିଡ ହଉଛି ଟାଇମ୍, କାରଣ ଟାଇମ୍ ଦିଆ ହେଇଛି। ସୋ ଏଠୁ ଏମିତି କରିଦେବା, distance by relative speed. Train ବି ଯାଉଛି, ମ୍ୟାନ୍ ବି ଯାଉଛି ଆଉ ସେମ୍ ଡିରେକ୍ସନରେ ଯାଉଛନ୍ତି। ସେମ୍ ଡିରେକ୍ସନ ମାନେ train minus man, because they are moving in same direction. Distance by speed ହଉଛି ଟାଇମ୍। ଟାଇମ୍ କେତେ? 10 ଦେଇଛି, ଟାଇମ୍ଟା ଦେଇଛି 10 ସେକେଣ୍ଡ, ଠିକ୍ ଅଛି। ଆଉ ଗୋଟେ ଜିନିଷ ମାର୍କ କରିବେ ପିଲେ, 125 ମିଟର ଦେଇଛି, ଆନ୍ସରରେ ଦେଇଛି ଆପଣଙ୍କୁ, ଏଇଠି ବି ଦେଇଛି କିଲୋମିଟର ପର ଆୱାର, ଆନ୍ସର ବି କିଲୋମିଟର ପର ଆୱାର। ଓକେ, ଗୋଟେ କାମ କରିବା, ଆଇଦର ମିଟରକୁ କିଲୋମିଟର କନଭର୍ଟ କରିଦେବା ଅର୍ କିଲୋମିଟର ପର ଆୱାରକୁ ମିଟର ପର ଇଏରେ କନଭର୍ଟ କରିଦେବା। ଦେଖନ୍ତୁ, ମ୍ୟାନ୍ଟାକୁ ଫାର୍ଷ୍ଟ ଡିଲିଟ୍ କରନ୍ତୁ। ମ୍ୟାନ୍ର ଦେଇଛି ସ୍ପିଡ୍, ହେଲା। ମ୍ୟାନ୍ର ସ୍ପିଡ୍ କେତେ ଦେଇଛି? 5 kilometre per hour. ମୁଁ ମିଟର ପର ସେକେଣ୍ଡରେ କନଭର୍ଟ କରିଦେବି, ତାମାନେ 5 ବାଇ 18 କରିବି ମଲ୍ଟିପ୍ଲାଏ, 5ରେ ମଲ୍ଟିପ୍ଲାଏ କରିବି 5 by 18, which is 25 by 18. ଏଇଟା ତ ଆପଣ କହୁଥିବ କ୍ଲିୟର, କାହିଁକି କଲେ 25 by 18? Now that implies, ଏଇଠୁ ଆପଣ ଲେଖିପାରିବେ 125 ବାଇ 10 ମାନେ 12.5 equal to T minus 25 by 18. Simple solve କରୁଛି ପିଲେ, କିଛି କରୁନି ଏଠି। That implies ଆମେ କହିପାରିବା 12.5 plus 25 by 18 equal to T, ହେଲା। ତାହେଲେ ମତେ ଏଇଠି ଉପରେ କରିଦେଉଛି ମୁଁ, that implies ଏଇଠି କରୁଛି, That implies କ'ଣ ହେବ ପିଲେ? 18 ଇଣ୍ଟୁ 25.5, 18 ଇଣ୍ଟୁ 12 କେତେ ପିଲେ? 216, ପ୍ଲସ୍ 18 ଇଣ୍ଟୁ 0.5 ମାନେ ହାଫ୍, 18 ହାଫ୍ କେତେ? 9। ଦେଖନ୍ତୁ କ୍ୟାଲକୁଲେସନ ମୁଁ କେମିତି କରୁଛି। ଫାର୍ଷ୍ଟ 12.5 ମୋତେ 18 କରିବାର ଅଛି ମଲ୍ଟିପ୍ଲାଏ, 18 ଇଣ୍ଟୁ 12 ହେଉଛି 216, 18 ଇଣ୍ଟୁ 0.5 ମାନେ ତା ହାଫ୍ ମାନେ 9, 216 ପ୍ଲସ୍ 9 225, 225 ପ୍ଲସ୍ 25 250, ତାମାନେ ଟି ର ଭ୍ୟାଲୁ ଆସିଲା 250 ବାଇ 18, ହେଲା। ଟି ର ଭ୍ୟାଲୁ ଆସିଲା 250 ବାଇ 18, ହେଲା। 250 ବାଇ 18 ଆସିଲା ଟି ର ସ୍ପିଡ। ବଟ୍ ଏଇଟା ଆପଣଙ୍କର ଆସିଲା କାହା ଦେହରେ? ମିଟର ପର ସେକେଣ୍ଡରେ। ଏଇଟା ଆସିଲା ମିଟର ପର ସେକେଣ୍ଡରେ, ଆମକୁ ଦରକାର କିଲୋମିଟର ପର ଆୱାରରେ। ତାମାନେ ମଲ୍ଟିପ୍ଲାଏ କେତେ କରିବା? ମଲ୍ଟିପ୍ଲାଏ କରିବା 18 ବାଇ 5 ରେ to convert into kilometer per hour. 18 18 cancel, this is 50, ହେଲା। ଟି ଆସିଲା 50 kilometer per hour, option A, ଠିକ। ନେକ୍ସଟ ମେନ୍ସ କ୍ୱେଶ୍ଚିନ୍ ଟିକେ ଆପଣଙ୍କୁ ଯଦି ପୁରା ବେସିକ୍ସ ପିଲେ କ୍ଲିୟର ନାହିଁ, ତାହେଲେ ମେନ୍ କ୍ୱେଶ୍ଚିନ୍ କରିବାକୁ ଟିକେ ଅସୁବିଧା ହେବ। କିଛି ପିଲାଙ୍କୁ ଲାଗୁଥିବ କି ସାର୍ ବହୁତ ଫାଷ୍ଟ କରିଦେଉଛନ୍ତି, ବଟ୍ ଆପଣଙ୍କର ପିଲା ଏଇଟା ମେନ୍ସର ପେପର, ଟିକେ ଆମେ ଜଲ୍ଦି ମୁଭ୍ କରିବାକୁ ପଡ଼ିବ, ନହେଲେ ନାହିଁ ପେପର ସରିବନି, ଟାଇମ୍ ଲାଗିବ, ହେଲା। ଆପଣ ଟିକେ ବେସିକ୍ କ୍ଲିୟର କରିବେ, ନହେଲେ ନାହିଁ ଆପଣଙ୍କ ପେପର ଲାଗିବ ଡିଫିକଲ୍ଟ, କାହିଁକିନା ଏଇଟା ପ୍ରିଲିମ୍ ନୁହଁ, ମେନ୍ ପେପରଟା ଏଇଟା ତ ଆପଣ ବୁଝିପାରୁଥିବେ। ନିଅନ୍ତୁ ଆପଣ ଏଇଟା ଆଟେମ୍ପ୍ଟ ନିଅନ୍ତୁ ଫାଷ୍ଟ। କ'ଣ ଏଇଟା ସ୍କ୍ରୋଲ୍ କାହିଁ ହେଉନି? ହେଲା, 72 ନମ୍ବର ଫାଷ୍ଟ ଆପଣ ନିଅନ୍ତୁ ଆଟେମ୍ପ୍ଟ, ଫାଷ୍ଟ ଆପଣ ନିଅନ୍ତୁ ଆଟେମ୍ପ୍ଟ। ମୁଁ ସାଇଡ୍ ହେଉଛି ସ୍କ୍ରିନ୍ରୁ, କରନ୍ତୁ ଆପଣ attempt. A mixture contains milk juice and sugar syrup in equal proportion. Equal proportion ପିଲେ କହୁ କହୁ ଆପଣଙ୍କର ମାଇଣ୍ଡରେ ଷ୍ଟ୍ରାଇକ୍ କରିବା ଦରକାର, ଇକ୍ୱାଲ ପ୍ରପୋର୍ସନ କଥା କହିଛି, ହେଲା। ଲେମନ ଜୁସ୍ ଗୋଟେ ଅଛି, ଆଉ ଗୋଟେ ଅଛି ଆପଣଙ୍କର ସୁଗାର, ଠିକ ଅଛି। ଏଇ ପିଙ୍କ କଲରରେ ମୁଁ ଲେଖୁଛି ପିଲେ, ପିଙ୍କ କଲରଟା ଆପଣଙ୍କୁ ଟିକେ ଡିପ୍ କଲର ଅଛି, ଆପଣଙ୍କୁ ସ୍କ୍ରିନରେ ଭିଜିବଲ ହେଉଥିବ ପ୍ରପରଲି, ହେଲା। ତ 1:1 equal proportion କହିଛି। If a new mixture is prepared by adding this mixture and sugar syrup in ratio 1:3, this mixture, a complete mixture ଟା ହଉଛି 1 unit ଆଉ sugar syrup ଟା ହଉଛି 3 unit, ଠିକ ଅଛି। ବଟ୍ ଏଇଠି ଦେଖନ୍ତୁ, ଟିକେ ମାର୍କ କରନ୍ତୁ, ଏଇଟା ଆପଣଙ୍କ କେତେ ହଉଛି? 2 units ହଉଛି, 1 plus 1 ଟା ହଉଛି 2, ହେଲା। 2 ଟା ଯଦି 1 corresponds to 2, ଦେଖନ୍ତୁ 1:3 ratio ଦରକାର, ଯଦି 1 corresponds to 2 ତାହେଲେ 3 correspond to କେତେ ହେବା କଥା? 6 ହେବା କଥା। ଆରେ 1 ଟା ଯଦି ପିଲେ 2 ହଉଛି, ଏଇଟା 2 ହେଇଯାଉଛି, ତାହେଲେ ମତେ ଦରକାର ରେସିଓ 1:3, ହେଲା। ତାହେଲେ ସୁଗାର ସିରପଟା କେତେ ହେବା କଥା? 6 ହେବା କଥା। ତାମାନେ ସୁଗାର ସିରପ ମୁଁ 6 ଆଡ୍ କରିଦେବି, ହେଲା। କୋଉ ରେସିଓ ହେଇଗଲା ଦେଖନ୍ତୁ, 1:3, 2 ଆଉ 6, 1:3।
ତାମାନେ ରେସିଓ କେତେ ହେଇଗଲା? 1:7 ହେଲା। ଏଇଟା ହେଉଛି ratio of lemon and sugar in new mixture, 1:7। ଏଇଟା again oral question. ଯଦି ଆପଣଙ୍କ କନସେପ୍ଟ କ୍ଲିୟର ଅଛି ତାହେଲେ ଓରାଲ କ୍ୱେଶ୍ଚିନ୍, ଅପସନ୍ ସି। ଠିକ୍। ନେକ୍ସଟ, କନସେପ୍ଟ କ୍ଲିୟର ଥିଲେ କ୍ୱେଶ୍ଚିନ୍ ହେଉଛି ଓରାଲ କ୍ୱେଶ୍ଚିନ୍। ମୁଁ ସାଙ୍ଗେ ସାଙ୍ଗେ କିଛି କଲିନି। 1:1, 2 ୟୁନିଟ୍ସ, ୟା ଦେହରେ ଆଡ୍ କରାହେଉଛି ସୁଗାର ସିରପ୍, 1:3 ରେସିଓ। ଯଦି ଏଇଟା ହେଉଛି 2, ଏଇଟା ହେବା ଦରକାର 6, ସୁଗାର ସିରପ୍ଟା 6 ହେବା ଦରକାର, କାହିଁକିନା ରେସିଓ 1:3। ଏ ରେସିଓ ହେବା ଦରକାର ପିଲେ କୋଉଟା ଦେଖନ୍ତୁ, ଆଉ ଥରେ କହିଦେଉଛି। ଏଇଟା କ'ଣ ହେଲା ଦେଖନ୍ତୁ, ଏଇଟା ଆଉ ଏଇଟା ରେସିଓ ହେବା ଦରକାର 1:3। କ୍ୱେଶ୍ଚିନ୍ କହିଛି ଏ ରେସିଓ ହେଉଛି 1:3, ସାଟିସ୍ଫାଏ କରୁଛି କି ନାହିଁ? ଯଦି 2 ଆଟ 6, ଏଇଟା ଆପଣଙ୍କୁ ହେବା କଥା କ୍ଲିୟର ହେଲା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 71 ନିଅନ୍ତୁ ଆପଣ ଆଟେମ୍ପ୍ଟ। 71 ନିଅନ୍ତୁ ଆଟେମ୍ପ୍ଟ। ମୁଁ ସ୍କ୍ରିନ୍ରୁ ହଟି ଯାଉଛି, ସ୍କ୍ରିନ୍ରୁ ମୁଁ ସାଇଡ୍ ହେଇଯାଉଛି, କରନ୍ତୁ ଆଟେମ୍ପ୍ଟ। ଦେଖନ୍ତୁ ପିଲେ, 71। Arun has 13 boxes of chocolate with him with an average of 17 chocolates per box. If each box has at least 11 chocolates and no two box have equal number of chocolate, then what would be the maximum possible number of chocolates in any box? It is a simple question. ଟିକେ ଲଜିକାଲ ଥିଙ୍କିଂ ଦରକାର। କ୍ୱେଶ୍ଚିନ୍ ସିମ୍ପଲ ଅଛି, କିଛି ନାହିଁ। ଦେଖନ୍ତୁ, 13ଟା ବକ୍ସ, ଆଭରେଜ ହେଉଛି 17, ତାହେଲେ ଟୋଟାଲ ନମ୍ବର ଅଫ ଚକୋଲେଟ୍ସ କେତେ ଅଛି ପିଲେ? 17 ଇଣ୍ଟୁ 13, 170 ପ୍ଲସ୍ 51 ହେଉଛି 221। 221 ଚକୋଲେଟ୍ସ। କେମିତି କ୍ୟାଲକୁଲେସନ କରିବେ? 13 ଇଣ୍ଟୁ 17 ଅଛି, 17 ଇଣ୍ଟୁ 10 ପ୍ଲସ୍ 17 ଇଣ୍ଟୁ 3, ହେଲା 221। If each box has at least 11 chocolates and no two box, this is important, no two box have equal number of chocolates, then what would be the maximum possible number of chocolates in any box? ଆମକୁ ମ୍ୟାକ୍ସିମାଇଜ କରିବାର ଅଛି ପିଲେ, ତାହେଲେ କେମିତି କରିବା? କୋଉ ବକ୍ସରେ no two box have equal number of chocolate? Mark କରନ୍ତୁ ପିଲେ, କେମିତି ଆପ୍ରୋଚ କେମିତି ନେବି? ଆଟଲିଷ୍ଟ 11, 13ଟା ବକ୍ସ ଅଛି, ଠିକ ଅଛି। ତାହେଲେ 12ଟା ବକ୍ସରେ ଆମେ ଯେତେ କମ୍ ହେଇପାରିବ ସେତେ କମ୍ ରଖିବା, 13th ବକ୍ସକୁ ମ୍ୟାକ୍ସିମାଇଜ କରିଦେବା। ଆପ୍ରୋଚ ମାର୍କ କରନ୍ତୁ। ଫାର୍ଷ୍ଟ 13ଟା ବକ୍ସ ଅଛି, ପ୍ରଥମ ବକ୍ସ ଯଦି 11, କାହିଁକିନା ମିନିମମ୍ ରଖିପାରିବା କେତେ? ମିନିମମ୍ 11। ଆଟେଣ୍ଟିଭଲି ଦେଖନ୍ତୁ, ନହେଲେ ନାହିଁ ବୁଝିପାରିବେନି, ପୁଣି କହିବେ ସାର୍ ବୁଝିପାରିଲେନି। ଦେଖନ୍ତୁ, 11, ସେକେଣ୍ଡ ବକ୍ସ ରଖିବି 12, ଥାର୍ଡ ବକ୍ସରେ 13, ଫୋର୍ଥ ବକ୍ସରେ 14, ତାପରେ 15, ଫିଫ୍ଥ ବକ୍ସରେ 15, ସିକ୍ସ ବକ୍ସରେ 16, ସେଭେନ୍ଥ ବକ୍ସରେ 17, ତାପରେ 18, 19, 20, 21, 22, 22। ଠିକ ଅଛି, ଏଇଟା ଆପଣଙ୍କୁ କ୍ଲିୟର ହେଉଥିବ। 12ଟା ବକ୍ସ ଫିଲ୍ଅପ୍ ହେଇଗଲା। ଦେଖନ୍ତୁ, ପ୍ରଥମ ତିନିଟା ବକ୍ସରେ ରଖିଲି 11, 12, 13, ଆଉ ତିନିଟା ବକ୍ସରେ ରଖିଲି 14, 15, 16, ଆଉ ତିନିଟା ରଖିଲି 17, 18, 19, ତାପରେ 20, 21, 22। 12ଟା ବକ୍ସ ଫିଲ୍ଅପ୍ ହେଇଗଲା, ହେଲା। 12ଟା ବକ୍ସ ହେଇଗଲା ଫିଲ୍ଅପ୍। ଅବିକା 13th ବକ୍ସରେ ମ୍ୟାକ୍ସିମାଇଜ ଆମେ କରିଦେବା, ହେଲା, କାହିଁକିନା ସବୁଠି ମିନିମମ୍ ନମ୍ବର ଆମେ ରଖିଲେ। ଏଇଟା ଆପଣଙ୍କୁ କ୍ଲିୟର ହେଉଥିବ। ତ ୟା ସମଟା କେତେ ହେଲା? କେତେଟା ଚକୋଲେଟ୍ ପଳେଇଲା ପିଲେ? ଏ ସବୁ ଆଡ୍ କରିବାକୁ ପଡ଼ିବ, କାହିଁକିନା 12ଟା ବକ୍ସ ଫିଲ୍ଅପ୍ ହେଇସାରିଲାଣି। ଆଡିସନ୍ କେମିତି କରିବା? It is arithmetic progression, ଏଟା ଗୋଟେ ଏପି ଚାଲିଛି। ତ ଦେଖନ୍ତୁ, 11ରୁ 22 ହେଲା। ଏପିର ଫର୍ମୁଲା କ'ଣ? Sum of n by 2 first term plus last term, n by 2, 12ଟା term ଅଛି, ମାନେ 12 ବାଇ 2 ମାନେ 6 into first term plus last term. AP ସମର ଫର୍ମୁଲା ଆପ୍ଲାଏ କରୁଛି ପିଲେ, n by 2 first term plus last term, 11 plus 22 ହେଉଛି 33। ତ 6 ଇଣ୍ଟୁ 33 which is କେତେ ହେଉଛି? 198, 198 ହେଲା। ତାହେଲେ 13th ବକ୍ସରେ ମ୍ୟାକ୍ସିମାଇଜ ହେଇଯିବ କ'ଣ? 221 ଟୋଟାଲ, 12ଟା ବକ୍ସରେ ହେଇଛି ଟୋଟାଲ 198, ତାହେଲେ 221 minus 198, which is 23. Option A is correct. ଠିକ। ନେକ୍ସଟ କହିଲି ମେନ୍ସ କ୍ୱେଶ୍ଚିନ୍ ଟିକେ ଆପଣଙ୍କୁ ଭଲ ଲେଭେଲର କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ପିଲା କହିବେ କି ସାର୍ ଡିଫିକଲ୍ଟ, ସାର୍ ଏଇଟା ମୋ କ୍ୱେଶ୍ଚିନ୍ ନୁହଁ, ଆପଣ କହିବେ ଡିଫିକଲ୍ଟ କ୍ୱେଶ୍ଚିନ୍ କରାଉଛନ୍ତି। ମୁଁ କରୁନି କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ପରୀକ୍ଷାରେ ଆସିଛି। ମୁଁ କରିଲେ ତ ଆପଣଙ୍କୁ ସିମ୍ପଲ୍ କ୍ୱେଶ୍ଚିନ୍ କରାଏ। ଦେଖନ୍ତୁ ନା, ପିଲା କହିବେ ସାର୍ ଡିଫିକଲ୍ଟ। ଆରେ ଡିଫିକଲ୍ଟ ଏଟା ପରୀକ୍ଷା କ୍ୱେଶ୍ଚିନ୍ ନା, ମୋ କ୍ୱେଶ୍ଚିନ୍ ତ ନୁହଁ ନା ଏଟା। ଦେଖନ୍ତୁ, there are 500 rooms in multi storied hotel, multi floored hotel, sorry. First ଆପଣ ନିଅନ୍ତୁ ଆଟେମ୍ପ୍ଟ ପିଲେ, ତାପରେ ମୁଁ କରିବି ସବୁ। ଫାର୍ଷ୍ଟ ଆପଣ କରନ୍ତୁ ଆଟେମ୍ପ୍ଟ, ତା ଭିତରେ ମୁଁ ବି କ୍ୱେଶ୍ଚିନ୍ ପଢ଼ିଦିଏ। ପଜ୍ କରିକି ଆଟେମ୍ପ୍ଟ ନିଅନ୍ତୁ। ଫାର୍ଷ୍ଟ ଆପଣ କରନ୍ତୁ ଆଟେମ୍ପ୍ଟ, ତା ଭିତରେ କ୍ୱେଶ୍ଚିନ୍ ମୁଁ ବି ପଢ଼େ। There are 500 rooms in a multi-floored hotel. Due to change in rule, the hotel has to increase number of floors by 5. However, management is able to put 5 more rooms in each floor. Number of floors could decrease କରାହେଲା 5 ରେ, 5 more rooms in each floor. Overall number of Floors in hotel decrease by 10%. Originally number of floors and number of floors in, okay, simple. ଦେଖନ୍ତୁ ପିଲେ, ଏଇଠି ଆପଣଙ୍କୁ କ୍ଲିୟର ତ କୋଶ୍ଚିନ୍ ହିଁ ଆପଣଙ୍କୁ ହିଣ୍ଟ ଦେଇଦେଇଛି। ଏଠି ଆପଣଙ୍କୁ କୋଶ୍ଚିନ୍ ହିଁ ହିଣ୍ଟ ଦେଇଦେଇଛି। କ'ଣ? Number of floors into rooms in each floor ହେଲା। Number of floors into rooms in each floor equal to number of rooms. Mark my words very carefully. Number of floors, total number of floors, କେତେଟା ଇଏ ଅଛି floors into rooms in each floor, ଯଦି ଆମେ ମଲ୍ଟିପ୍ଲାଏ କରିଦେବା ତାହେଲେ ନମ୍ବର ଅଫ ରୁମ୍ସ ବାହାରିଯିବ। ଏଟା ତ ଆପଣଙ୍କୁ କ୍ଲିୟର ହେଉଥିବ। Let's say number of floors ଟାକୁ ମୁଁ ଏଫ୍ ନଉଛି ପିଲେ, ହେଲା। F into number of rooms in each floor, let's say n. ଏଟାକୁ କରିଦେଲେ this is total number of rooms. Total number of rooms ଟାକୁ TR ନେଇଯାଉଛି। ଏଟା ତ ଆପଣଙ୍କୁ ଲଜିକାଲି କ୍ଲିୟର ହେଉଥିବ, ଏଟା କୋଶ୍ଚିନ୍ ସେନ୍ସରୁ ବି କ୍ଲିୟର ହେଇଯାଉଛି। F into n equal to TR, ତାମାନେ ଏଇ TR ଟା କେତେ ଦେଇଛି? 500 ହେଲା। ମାନେ this is, ଏଇଠି ଲେଖିଦେଉଛି ମୁଁ, ଇକ୍ୱାଲ ଟୁ 500। ଏଟା ତ ଆପଣଙ୍କୁ କ୍ଲିୟର ପିଲେ, F into number of floors in each room, sorry, number of rooms in each floor equal to 500। ଏଟା ତ କ୍ଲିୟର ହେଲା। ତାପରେ ଆଉ ଗୋଟେ କ'ଣ ହଉଛି ସେକେଣ୍ଡ କେସ୍ରେ? Hotel has to decrease number of floors by 5 ହେଲା। F ଟାକୁ ଡିକ୍ରିଜ କଲା 5ରେ, F minus 5 ହେଲା। ଏଟା ଆପଣଙ୍କୁ କ୍ଲିୟର ହେଲା କ'ଣ ମୁଁ କଲି? କିଛି କରିନି, ଖାଲି ମାଇନସ୍। କୋଶ୍ଚିନ୍ ଯାହା କହିଛି ମୁଁ ସେୟା କରୁଛି, କିଛି ଆପଣଙ୍କ ମାଇଣ୍ଡରେ ଡାଉଟ୍ ରହିବା କଥା ନୁହଁ। ତାପରେ floors decrease by 5, however management is able to put 5 more rooms in each floor ହେଲା, ମାନେ n plus 5 ହେଲା। ତାହେଲେ କ'ଣ କହିଛି? Overall number of rooms decrease by 10%. Total ଥିଲା 500 ଆଗରୁ, 10% ଡିକ୍ରିଜ କରୁଛି। 500ର 10% ହେଉଛି କେତେ? 50। 50 କମ୍ କଲେ ଏଇଟା ହେଉଛି 450। ଠିକ ଅଛି, okay. 5 F minus 5 into n plus 5 equal to 450। ଅବିକା କେମିତି ଆମେ ସଲ୍ଭ କରିବା ବେଲେ? କିଛି ସଲ୍ଭ କରିବା ଦରକାର ନାହିଁ, ଏଇଟା କ୍ୱାଡ୍ରାଟିକ୍ ଫର୍ମ କରନା। ଅପସନରେ ଆଖି ପକାନ୍ତୁ, ଅପସନରେ ଦେଖନ୍ତୁ ଏଇ ଚାରିଟା ଅପସନ ଭିତରୁ କୋଉଟା ସାଟିସ୍ଫାଏ କରୁଛି ଟିକେ ମାର୍କ କରନ୍ତୁ। F into n ହବା ଦରକାର 500 ହେଲା। 15 ଇଣ୍ଟୁ 20 ତ 500 ହଉନି, ତ ଏଇଟା ଡାଇରେକ୍ଟଲି ଡିସକାର୍ଡ କରାଯିବ। 20 20 400 ହଉଛି, ଇଏ ବି ହବାର ନାହିଁ ହେଲା। ତାହେଲେ କ'ଣଟା ହବ ପଚାରିଛି କ'ଣ? ଅରିଜିନାଲି ପଚାରିଛି ହେଲା, ମାନେ F ଆଉ N ର ଭ୍ୟାଲୁ ବି ପଚାରିଛି। ଠିକ ଅଛି, ଓକେ। ତ ଏଇଠି ଦେଖନ୍ତୁ 500 ହଉନି, ଦୁଇଟା ଅପସନ ଡିସକାର୍ଡ ହେଇଗଲା। ଅପସନ ଏ ରେ 500 ହେଇଯାଉଛି, ଅପସନ ଡି ରେ ବି 500 ହେଇଯାଉଛି। ଅବିକା ଚେକ୍ କରିବା କୋଉ ଅପସନଟା ସାଟିସ୍ଫାଏ କରୁଛି ହେଲା। 25 ଇଣ୍ଟୁ 2, ହଁ ଠିକ ଅଛି, ଏଇଟା ଠିକ ଅଛି। ଅବିକା ଏଇଟାକୁ ଚେକ୍ କରିବା କୋଉଟା ସାଟିସ୍ଫାଏ କରିଯାଉଛି ଏଇ ଇକ୍ୱେସନଟାକୁ। ଦେଖନ୍ତୁ F minus 5, 20 minus 5 ହେଉଛି, 20 ମାଇନସ୍ 5 ହେଉଛି 15, 15 ଇଣ୍ଟୁ 30, 15 ଇଣ୍ଟୁ 30, 25 ଅଛି ନା, 25 ପ୍ଲସ୍ 5 30, 15 ଇଣ୍ଟୁ 30 450 ହେଇଯାଉଛି ହେଲା। ତାମାନେ ଏଇଟା ସାଟିସ୍ଫାଏ କରାଯାଉଛି, ଅପସନ ଡି ହେବା କଥା କରେକ୍ଟ। ଦେଖନ୍ତୁ ଅପସନ ଏ କାହିଁ ହବନି? 25 ମାଇନସ୍ 5 ହେଉଛି 20, 20 ପିଲେ, this is 20 into 20 plus 5 25 ହେଲା। ଏଠି ହଉନି, ଦେଖନ୍ତୁ ଆପଣଙ୍କର ହଉନି ନା, ଏଇଟା this is not satisfying. 450 ହେଉଛି କି? ହଉନି ନା, ସେଇଥିପାଇଁ ଅପସନ ଏଟା ହବନି, ଅପସନ ଡି is correct. ଆପଣଙ୍କୁ ଲଜିକ୍ କ୍ଲିୟର ହେଇଥିବ କେମିତି କଲେ ଆମେ ହେଲା। ନେକ୍ସଟ ମୁଭ୍ କରିବା। 70 ସରିଲା। ବାରମ୍ବାର କହୁଛି ଏଇଟା ମେନ୍ସ କୋଶ୍ଚିନ୍, ଟିକେ ତ ଭଲ ଲେବୁଲରେ ରହିବ। ଅଡିଟର ପୋଷ୍ଟକୁ ଆପଣ ଯିବେ, ଗ୍ରୁପ୍ ବି ପୋଷ୍ଟ, ଆଉ ଏତେ ଇଜି କୋଶ୍ଚିନ୍ କେମିତି ରହିବ? ଦେଖନ୍ତୁ, କରନ୍ତୁ ଆପଣ ଆଟେମ୍ପ୍ଟ 69। ଏଟା ତ ଓରାଲ କୋଶ୍ଚିନ୍ଟା, ଏଟା କିଛି ନାହିଁ, ଏଇଟା କିଛି ନାହିଁ, ଏଇଟା ପିଲାଙ୍କୁ କିଛି ଲାଗିବା କଥା ନୁହଁ। ଦେଖନ୍ତୁ, A alone can do a work in 20 days, B is 25% more efficient than A ହେଲା। ଏଇଟା ତ କିଛି ନାହିଁ, ଏଇଟା କ'ଣ ଦେଖନ୍ତୁ, A ଅଛି, B ଅଛି, B is 25% more efficient than A, ମାନେ ଏଇଟା ଯଦି 4, B ଟା ହେବା କଥା 5। କହିଛି A alone can do the work in 20 days, ତାମାନେ 4 into 20, ତାମାନେ ଟୋଟାଲ ୱାର୍କଟା ହେଉଛି ଆପଣଙ୍କର କେତେ? 80। ଆରେ ଏଫିସିଏନ୍ସି ଇଣ୍ଟୁ ଟାଇମ୍ ହେଉଛି ୱାର୍କ, ଏଫିସିଏନ୍ସି ହେଉଛି 4 ଇଣ୍ଟୁ 20, 80। A and B started working and worked for 4 days. 4 ଦିନ କାମ କଲେ, 4 ଦିନ କାମ କେତେ? ହଁ, 4 ଦିନ। ୟାର ଏଫିସିଏନ୍ସି 4, ତାର 5, ମାନେ ଗୋଟେ ଦିନରେ କରୁଛନ୍ତି 9 ୟୁନିଟ୍। କେତେ ଦିନ କାମ କଲେ? 4 ଦିନ ଇଣ୍ଟୁ 4 ହେଉଛି 36, 36 ୟୁନିଟ୍ କାମ ହେଇଗଲା। C alone completed remaining work in 22 days. 36 unit କାମ ତ କରାହେଇଗଲା 4 ଦିନରେ। C alone completed remaining work, 80ରୁ 36 minus କରନ୍ତୁ, କେତେ ହେଉଛି ପିଲେ? 44, 44 ୟୁନିଟ୍ସ। ତାକୁ କମ୍ପ୍ଲିଟ୍ କରୁଛି C 22 ଦିନରେ, ଡିଭାଇଡ୍ ବାଇ 22, ତାମାନେ C ର ଏଫିସିଏନ୍ସି କେତେ ଆସିଲା? 2। C ର ଏଫିସିଏନ୍ସି ଆସିଲା 2 ହେଲା। How many days C alone will take to complete entire work? Total work ଟା ହେଉଛି 80, 80 ବାଇ ସି ର ଏଫିସିଏନ୍ସି ହେଉଛି 2, this is 40। Option A is correct. ହଁ, କ୍ଲିୟର ହଉଥିବ ଆପଣଙ୍କୁ। 69 ସରିଲା, ତାପରେ 68 ନିଅନ୍ତୁ ପିଲା, ଆଟେମ୍ପ୍ଟ ନିଅନ୍ତୁ। ସବୁ କୋଶ୍ଚିନ୍ର ବେଷ୍ଟ ଆପ୍ରୋଚରେ ବୁଝା ହେଉଛି, ଆପଣଙ୍କୁ ଅସୁବିଧା ହେବା କଥା ନୁହଁ କିଛି। କରନ୍ତୁ ଆଟେମ୍ପ୍ଟ 68। ମୁଁ ବି ଟିକେ ସ୍କ୍ରିନ୍ରୁ ସାଇଡ୍ ହେଉଛି, ତା କୋଶ୍ଚିନ୍ ଦିଶିବ ପ୍ରପରଲି। କରନ୍ତୁ ଆପଣ ଆଟେମ୍ପ୍ଟ, ମୁଁ ଟିକେ ସାଇଡ୍ ହେଉଛି ସ୍କ୍ରିନ୍। 68 ପିଲେ ଦେଖନ୍ତୁ। A motorbike leaves a point X at 1 p.m. and moves towards point Y at uniform speed. This is point X and let's say this is point Y. ହେଲା, ମୋଟର ବାଇକ୍ ଏଉଠୁ ମାନେ ବାଇକ୍ ଯାଉଛି ଏଉଠୁ, ଏଇ ପଏଣ୍ଟରୁ ଆପଣଙ୍କର ବାଇକ୍ ଯାଉଛି। ହେଲା, A car leaves point Y at 2 p.m. and moves towards point X. ହେଲା, ଏଇଟା 1 p.m. ବାହାରିଲା, ଏଇଟା 2 p.m. ବାହାରିଲା ନାଇଁ? ଏଠୁ କ'ଣ କାର ପଏଣ୍ଟ Y ରୁ ବାହାରିଲା କାର। ଏଇଟା ତ ଆପଣଙ୍କୁ ହଉଥିବ ଏବେ ଯାଏଁ କ୍ଲିୟର। ପୁରା ଆଟେଣ୍ଟିଭଲି କ୍ୱେଶ୍ଚିନ୍ ପଢିବେ, ମେନ୍ସ ଲେଭେଲ କ୍ୱେଶ୍ଚିନ୍, ଟିକେ ଆଟେନସନ ଡାଇଭର୍ଟ ହବ ମାନେ ଟାଇମ୍ ଲାଗିବ ସଲ୍ଭ କରିବାକୁ। A car leaves point Y ଏତିକି and moves towards point X at uniform speed which is double that of motorbike. Okay, ମାନେ ଏଇଠି ଯଦି ମୋଟର ବାଇକ୍ ର ସ୍ପିଡ ହଉଛି A, ୟା ସ୍ପିଡ ହବା କଥା 2A। ହେଲା, ଡବଲ ସ୍ପିଡ କହିଛି, ସ୍ପିଡ ଆମକୁ ଜଣା ନାହିଁ, ରାଇଟ୍? ତାହେଲେ ଏସବୁ ଇନଫର୍ମେସନ ଆମେ କ୍ୟାପଚର କରିଛନ୍ତି। They meet at 3:40 p.m., 3:40 p.m. at a point which is 168 kilometer away from X. ହେଇଗଲା କ୍ୱେଶ୍ଚିନ୍ ସଲ୍ଭ। କ'ଣ ଦେଖନ୍ତୁ, କ୍ୱେଶ୍ଚିନ୍ ହେଇଗଲା ସଲ୍ଭ। ଦେଖନ୍ତୁ, 168, ଲେଟ୍ସ ସେ ଏଇ ପଏଣ୍ଟରେ ମିଟ୍ କରୁଛନ୍ତି ଆଉ ଏଇଟା ହେଉଛି 168 କିଲୋମିଟର, ଠିକ ଅଛି? ଏଇ ପଏଣ୍ଟରେ ପିଲେ ମିଟ୍ କରୁଛନ୍ତି କୋଉଠି? ପଏଣ୍ଟ ପି ରେ ମିଟ୍ କରୁଛନ୍ତି। ଏଇଟା ହେଉଛି 168 କିଲୋମିଟର। ହେଲା, what is the distance between X and Y? X ଆଉ Y ଭିତରେ ଡିଷ୍ଟାନ୍ସ ପଚାରିଛି। ଓକେ, ମାର୍କ କରନ୍ତୁ ପିଲେ, X ରୁ 168 କିଲୋମିଟର। ବାଇକଟା କେତେ ସମୟ ଚାଲିଛି? ବାଇକ୍ ଷ୍ଟାର୍ଟ କଲା ଗୋଟେ ବେଳେ, ହେଲା, 3:40ରେ ମିଟ୍ କଲେ, ତାମାନେ ବାଇକ୍ ଚାଲିଛି 2 ଆୱାର୍ସ 40 ମିନିଟ୍ସ। ବାଇକ୍ ଚାଲିଛି ଆପଣଙ୍କର 2 ଆୱାର୍ସ 40 ମିନିଟ୍ସ। ହେଲା, 2 hour 40 minutes, 40 minutes, 2 hour 40 minutes ମାନେ କେତେ? 2 whole 40 by 60 ଆୱାରରେ କନଭର୍ଟ କରୁଛି। 2 whole 40 by 60, this is 2 ରେ କ୍ୟାନସଲ କରନ୍ତୁ, 2 by 3, ମାନେ this is 6, 8 by 3, 8 by 3 ଏତିକି ଆୱାର୍ସ, 8 by 3 hours ଚାଲିଛି ବାଇକ୍। କ୍ଲିୟର ହେଉଛି ଆପଣଙ୍କୁ? 2 ଘଣ୍ଟା 40 ମିନିଟ୍ ମୁଁ ଆୱାରରେ କନଭର୍ଟ କରିଦେଲି, 8 by 3 hours, 8 by 3 hours ଚାଲିଛି। ହେଲା, ଆଉ ତା ସ୍ପିଡ ହେଉଛି ବାଇକ୍ର ଏ, ଠିକ ଅଛି? ତାହେଲେ ମୁଁ କ'ଣ କହିପାରିବି? ଏତିକି ଘଣ୍ଟା ଚାଲିଛି ସ୍ପିଡ, ତ ସ୍ପିଡ ଇଣ୍ଟୁ ଟାଇମ୍ ହେଉଛି ଆପଣଙ୍କର distance. So 8 by 3 A equal to 168 ପିଲେ। ହେଲା, ତ ଏଟା କେତେ ହେଉଛି ପିଲେ? 168 into 3 by 8 କେତେ ହେଉଛି? 168 into 3 by 8 କେତେ ହେଉଛି? 21 into 3, 63। ତା ମାନେ that implies ଏଟା ଆପଣଙ୍କର ପଳେଇ ଆସିଲା 63, 63। ଯଦି ଏଟା 63 ପଳେଇ ଆସିଲା ପିଲେ, ତାହେଲେ ଆମ କ୍ୱେଶ୍ଚିନ୍ ସଲ୍ଭ ହେଇଗଲା। ଅବିକା ଦେଖନ୍ତୁ, ଏଇପଟ ସାଇଡ୍ରୁ 168 ଆଉ କାରର ସ୍ପିଡ ହେଉଛି 2A, 68, sorry, 63 into 2 ହେଉଛି କେତେ? 126। ହେଲା, ତାହେଲେ କାରର ସ୍ପିଡ ହେଉଛି 126, ଠିକ ଅଛି? କାର ଷ୍ଟାର୍ଟ କରିଛି କେତେବେଳେ? 2 PM ରେ। କାର ମାର୍କ କରନ୍ତୁ ମୋ ୱାର୍ଡସ୍ ବହୁତ କେୟାରଫୁଲି ପିଲେ। କାର ଷ୍ଟାର୍ଟ କରିଛି 2 PM ରେ, ମିଟ୍ କରୁଛନ୍ତି 3:40ରେ। ତାହେଲେ କାର କେତେ ସମୟ ଚାଲିଛି? କାର ଚାଲିଛି 1 ଆୱାର 40 ମିନିଟ୍ସ, ଠିକ ଅଛି? ତାମାନେ 1 whole 2 by 3। ଆରେ, 1 whole 40 by 60 ହେଉଛି 1 whole 2 by 3। ତାମାନେ କାର ଚାଲିଛି ଆପଣଙ୍କର 5 by 3 hours, 5 by 3 hours। ହେଲା, 5 by 3 into ମାନେ 126 ହେଉଛି ସ୍ପିଡ ଇଣ୍ଟୁ ଟାଇମ୍ ହେଉଛି ଆପଣଙ୍କର 5 by 3 କରନ୍ତୁ, is 4 2 42 into 5, ମାନେ କାର ଚାଲିଛି 210 କିଲୋମିଟର, ଠିକ ଅଛି? କାର ଚାଲିଛି ଆପଣଙ୍କର 210 କିଲୋମିଟର। ବାଇକ୍ ଚାଲିଛି ପିଲେ 168, ଏଇଟା ହେଉଛି 210। ତାହେଲେ କେତେ ଆପଣଙ୍କର ଡିଷ୍ଟାନ୍ସ ଟୋଟାଲ କେତେ ହେଇଗଲା X Y? 210 plus 168, that is 378, option B. Absolutely clear ହେଇଥିବ। ହେଲା, ଆପଣଙ୍କୁ ପୁରା କ୍ଲିୟର ହେଇଥିବ କ୍ୱେଶ୍ଚିନ୍। ଟିକେ ମୁଁ ବୁଝେଇଲି ଆସ୍ତେ ଆସ୍ତେ, ବଟ୍ କ୍ୱେଶ୍ଚିନ୍ ସିମ୍ପଲ, ପୁରା କ୍ଲିୟର ହେଇଥିବ ପିଲା, କିଛି ନାହିଁ ଆଉ ୟା ଦେହରେ। ହେଲା।
ଏତେ ଭଲରେ ବୁଝିଲା ପରେ ଯଦି ବୁଝିପାରୁନାହାନ୍ତି, ତାହେଲେ ମାନେ ଆପଣଙ୍କୁ ଖାଲି ଆପଣ ଖାଲି ଠକୁଛନ୍ତି, ପାଠଶାଠ କିଛି ପଢ଼ୁନାହାନ୍ତି। ତାହେଲେ ଏତେ କ୍ଲିୟରଲି ବୁଝିଲା ପରେ ଯଦି ପିଲା ବୁଝିପାରିବନି, ତାହେଲେ ତାକୁ କେହି ମାନେ ଇଏ କରିପାରିବେନି। ଦେଖନ୍ତୁ, 68 ସରିଥିଲା ଆମର, 67କୁ ମୁଭ୍ କରିବା। ସବୁ କୋଶ୍ଚିନ୍ ମୁଁ ଏଇଟା ଟିକେ ଇରେଜ୍ କରୁଛି, ତା ଭିତରେ ଆପଣ 67 କୋଶ୍ଚିନ୍କୁ ଆଟେମ୍ପ୍ଟ ନିଅନ୍ତୁ। ମୋତେ ଟିକେ ଇରେଜ୍ କରିବାକୁ ପଡ଼ିବ ଏଇଟା, ଇରେଜ୍ ନ କଲେ ଆପଣଙ୍କୁ ଲେଖି ହେବନି ଏଠି। ହେଲା, ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 67 ମାର୍କ କରନ୍ତୁ। Find the sum of two consecutive numbers where 4 times first number is 10 more than thrice second number. 10 more than thrice second number. Okay, କ'ଣ କହିଛି ଏଠି? 4 times first number, two consecutive ମାନେ ଯଦି ଗୋଟେ x ହବ ଆଉ ଗୋଟେ x plus 1 ହବ, ଠିକ ଅଛି? X plus 1 ହବ। ଏଇଟା ଆପଣଙ୍କୁ ହୋମୱାର୍କ ଦେବା କଥା ମୁଁ, ଏଇଟା ମୁଁ ଆପଣଙ୍କୁ ଦେବା କଥା ହୋମୱାର୍କ ହେଲା। 4 times first number ମାନେ 4x equal to 10 more than thrice second number. Second number ଟା ହଉଛି x plus 1, thrice ମାନେ 3 into x plus 1, 10 more than ମାନେ plus 10 ହବା କଥା, ରାଇଟ୍? ଅବିକା ସଲ୍ଭ କରନା ପଚାରିଛି sum, find the sum. Okay, sum ପଚାରିଛି, ଏଠି ସଲ୍ଭ କରିଦିଅନ୍ତୁ ପିଲେ, କିଛି ନାହିଁ। 4x ଆଉ 3x ମାନେ x equal to this is 3, x ଟା 13 ଆସିଲା। ଯଦି x ଟା 13 ତାହେଲେ ଆଉ ଗୋଟେ ନମ୍ବରଟା କେତେ? X plus 1। ତାମାନେ ଆଉ ଗୋଟେ x plus 1 ଟା କେତେ? X plus 1 ଟା ହଉଛି 14, ଠିକ ଅଛି? ଦୁଇଟା ନମ୍ବର ମାନିଥିଲେ ଗୋଟେ x ଆଉ ଗୋଟେ x plus 1, ତାଙ୍କ ସମ୍ ଟା କେତେ? 27। ଏଇଟା ଗୋଟେ ପୁରା ପ୍ରିଲିମ୍ ଲେଭେଲ କ୍ୱେଶ୍ଚିନ୍ ଥିଲା। 66 ମାର୍କ କରନ୍ତୁ, 66 ମାର୍କ କରନ୍ତୁ। ଏଇଟା ଇରେଜ୍ କରିଦେବା। ସବୁ କ୍ୱେଶ୍ଚିନ୍କୁ ଆପଣ ବି ଆଟେମ୍ପ୍ଟ ନିଅନ୍ତୁ, ଖାଲି ଦେଖନ୍ତୁନି କ୍ଲାସଟା, ଏମିତି ଖାଲି ଶୋଇକିନା ଦେଖନ୍ତୁନି, ଏମିତି କିଛି ଲାଭ ହେବନି, ଏମିତିରେ କିଛି ବେନିଫିଟ୍ ହେବନି, ଆପଣ ଖାଲି ନିଜ ମନକୁ ବୁଝାଉଛନ୍ତି ଏମିତି। ଦେଖନ୍ତୁ, Amal can complete a job in 10 days, Bimal complete in 8 days. Amal and Bimal together complete job in 4 days. They pay total 1000 as remuneration. If this amount is shared by them in proportion to their work, then Bimal's share is. ଦେଖନ୍ତୁ ପିଲେ, ଅମଲକୁ ଲାଗୁଛି କେତେ? 10 ଡେଜ୍। ବିମଲକୁ ଲାଗୁଛି ଆପଣଙ୍କର ଦେଖନ୍ତୁ 8 ଡେଜ୍ ହେଲା। ଅମଲ ଆଣ୍ଡ ବିମଲ ଆଣ୍ଡ କମଲ ତିନି ଜଣ ଆସିଗଲେ ନାଇଁ, ମାନେ A plus B plus K, ଏମାନେ ମିଶିକିନା କେତେ କରୁଛନ୍ତି? 4 ଡେଜ୍ରେ କାମ କରୁଛନ୍ତି, 4 ହେଲା। ତାଙ୍କ ଏଲସିଏମ୍ଟା କେତେ ପିଲେ? ତାଙ୍କ ଏଲସିଏମ୍ଟା ହେଉଛି 10, 20 ହେବନି, 30 ହେବନି, 40। ଏଲସିଏମ୍ ହେଉଛି 40। ତାହେଲେ ଏଫିସିଏନ୍ସି ବାହାର କରିଦିଅନ୍ତୁ। This is 4, this is 2, this is 10, ଠିକ ଅଛି? 10, ଠିକ ଅଛି ନା? 4 2 କେମିତି? ଏଇଟା 5 ହବ ନା? ଏଇଟା ହେଉଛି 5 ଅଛି, ମୁଁ 2 ଲେଖିଦେଇଛି ଭୁଲ, 5 ହବ ନା? ହଁ, ତାହେଲେ ଦେଖନ୍ତୁ, ମାର୍କ କରନ୍ତୁ ପିଲେ, ଅମଲର ଏଫିସିଏନ୍ସି ହେଉଛି 4, ବିମଲର ଏଫିସିଏନ୍ସି ହେଉଛି 5, କମଲର କେତେ ହବ? ଅମଲ, ବିମଲ ଆଉ କମଲ ମିଶିକିନା ଏଫିସିଏନ୍ସି ହେଉଛି 10। ଅମଲର 4, ବିମଲର 5, ତାହେଲେ କମଲର କେତେ ହବ? 10 ମାଇନସ୍ 9, କମଲର ଏଫିସିଏନ୍ସି ହେଉଛି 1 ହେଲା, 1। ତାହେଲେ they are paid total amount of ଏତିକି, ଟୋଟାଲ ଏତିକି ପେ କଲେ ହେଲା। ତାମାନେ ଦେଖନ୍ତୁ, ଯେହେତୁ ତାଙ୍କର ଇଏ ୱାର୍କିଂ ଟାଇମ୍ ହେଉଛି ଇଏ ସେମ୍, ତାହେଲେ ଏଫିସିଏନ୍ସି ହିସାବରେ ଡିଭାଇଡ୍ କରାହବ ପେମେଣ୍ଟଟା। ଆପଣଙ୍କୁ ୱାର୍କ ଆଣ୍ଡ ୱେଜେସ୍ ମୁଁ ପଢ଼େଇଛି। ତାହେଲେ ଟୋଟାଲ ମାର୍କ କରନ୍ତୁ ପିଲେ, ଟୋଟାଲ ହେଉଛି ତିନି ଜଣଙ୍କର 10, ତାହେଲେ 10ର ଭ୍ୟାଲୁ ହେଉଛି 10 units correspond to 1000 ହେଲା। ଟୋଟାଲ ଏଫିସିଏନ୍ସି ହେଉଛି 10। 10 କେମିତି ହେଉଛି ଦେଖନ୍ତୁ, ଅମଲର 4, ବିମଲର 5 ଆଉ କମଲର 1 ମିଶ୍ରଣ 10 ହେଉଛି ନା? 10 ଇକ୍ୱାଲ ଟୁ 1000। ତାହେଲେ ବିମଲର କେତେ? ବିମଲର ସେୟାର ହେଉଛି 1, ଗୋଟେ ଏଫିସିଏନ୍ସି 1, ତାହେଲେ 1 ୟୁନିଟ୍ର ଭ୍ୟାଲୁ ହେବ 100, 100 ତ ହେବ। କମଲ କଥା, ବିମଲ କଥା ପଚାରିଛି, ସରି, ବିମଲ ପଚାରିଛି। 1 ୟୁନିଟ୍ର ଭ୍ୟାଲୁ ବାହାରିଲା 100, ବିମଲର ହେଉଛି 5 ୟୁନିଟ୍ ଏଫିସିଏନ୍ସି, ତାହେଲେ 500 ହେବ, ଅପସନ୍ ଡି ଠିକ୍। ଦେଖନ୍ତୁ ପିଲେ, କ୍ୱେଶ୍ଚିନ୍ ନମ୍ବର 65, 65 କରିବା, 65 କରିବା। ଆପଣ ଫାଷ୍ଟ ସଲ୍ଭ କରନ୍ତୁ, ତା ଭିତରେ ମୁଁ ଏଇଟା ଇରେଜ୍ କରିଦେଉଛି। 65ଟା ଆପଣ କରନ୍ତୁ ସଲ୍ଭ, ପଢ଼ନ୍ତୁ କ୍ୱେଶ୍ଚିନ୍, ସଲ୍ଭ କରନ୍ତୁ। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ କରେଇଛି ମୁଁ ଟାଇମ୍ ଆଣ୍ଡ ୱାର୍କରେ।
ଟିକେ ଜୁମ୍ କରିଦେବା। ଏ ଟାଇପ୍ର କ୍ୱେଶ୍ଚିନ୍ ମୁଁ ଅଲରେଡ଼ି କରିଛି ଟାଇମ୍ ଆଣ୍ଡ ୱାର୍କରେ, ବଟ୍ ଆପଣ ନିଅନ୍ତୁ ଆଟେମ୍ପ୍ଟ। କଣ୍ଟ୍ରାକ୍ଟର ଟାଇପ୍ର କ୍ୱେଶ୍ଚିନ୍ କରାହେଇଛି ଅଲରେଡ଼ି ଆପଣଙ୍କୁ। କଣ୍ଟ୍ରାକ୍ଟର ଆଗ୍ରିଡ୍ କରନ୍ତୁ। Contractor agreed to construct 6 kilometer road in 200 days. He employed 140 persons for the work. After 60 days, he realized that only 1.5 kilometers road has been completed. How many additional people would he need to employ in order to finish the work exactly on time? କେମିତି ହବ ଏଟା? M1 D1. So ଆମେ ଜାଣିଛନ୍ତି efficiency equation, M1 D1 by W1 equal to M2 D2 by W2. ଠିକ ଅଛି, M2 D2 by W2 simple apply କରିଦିଅନ୍ତୁ। 140, ଏ ଡିଟେଲ କନସେପ୍ଟ ପଢ଼ିଛି ଟାଇମ୍ ଆଣ୍ଡ ୱାର୍କ, ଏଥିପାଇଁ ଆଉ ବେଶୀ କହୁନି, ହେଲା। ଇଣ୍ଟୁ 60 ଡିଭାଇଡ୍ ବାଇ 1.5। ୟା ଡିଟେଲ କନସେପ୍ଟ ମୁଁ ଅଲରେଡ଼ି ପଢ଼ିଛି ଟାଇମ୍ ଆଣ୍ଡ ୱାର୍କରେ, ଏଥିପାଇଁ ଆଧିରେ ଆଉ ବେଶୀ ଏଲାବରେଟ୍ କରୁନି, ହେଲା। ଟୋଟାଲ ଅଛନ୍ତି ଏତିକି। How many additional people? Additional ମାନେ 40 ପ୍ଲସ୍ ଏକ୍ସ ଆପଣ କରିପାରିବେ, ବଟ୍ 40 ପ୍ଲସ୍ ଏକ୍ସ ଆମେ ଏତିକି କ୍ୟାଲକୁଲେସନ୍ କାହିଁ କରିବା? ଆମେ ତାକୁ ୱାଇ ମାନିଦେବା। Let's total Y ଲୋକ ଅଛନ୍ତି, ହେଲା। ୱାଇଟା ହେଉଛି 40 ପ୍ଲସ୍ ଏକ୍ସ, ହେଲା, ଏଠୁ ଜଣା ପଡ଼ିଯିବ। ଇଣ୍ଟୁ 60 ହେଇଗଲା, 60 ଡେଜ୍ ଟୋଟାଲ କହିଛି କେତେ? 200 ଡେଜ୍ କଥା କହିଛି। 60 ଦିନ ପଳେଇଲା, ତାମାନେ ଆଉ 140 ଇଣ୍ଟୁ 140 ଡିଭାଇଡ୍ ବାଇ ଟୋଟାଲ ହେଉଛି କେତେର, କେତେ କିଲୋମିଟର ରୋଡଟା? 6 କିଲୋମିଟର। ତା ଭିତରୁ 1.5 ହେଇଯାଇଛି, ମାନେ ବଞ୍ଚିଛି 4.5। 140 140 ଦି ଆଡ଼ୁ କ୍ୟାନସଲ୍, 1.5 4.5 ହେଉଛି 3। ତ ୱାଇଟା ଆସିଲା କେତେ? 180। 180 equal to Y. But question କହିଛି ହାଉ ମେନି ଆଡିସନାଲ ପିପୁଲ, ହେଲା। ଆଡିସନାଲ ମାନେ ୱାଇଟା ବେସିକାଲି କ'ଣ? ୱାଇଟା ହେଉଛି 140 plus X, this is 180, ହେଲା। ତାହେଲେ ଏକ୍ସଟା ଆପଣଙ୍କର କେତେ? 40। ମାନେ ଆଡିସନାଲ ଆଉ 40 ଲୋକ ଦରକାର ଆପଣଙ୍କର, ଅପସନ୍ ବି। ଠିକ୍। ନେକ୍ସଟ ପିଲେ, ନେକ୍ସଟ ମୁଭ୍ କରିବା। କ୍ୱେଶ୍ଚିନ୍ ନମ୍ବର 64। ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ, କ୍ୱେଶ୍ଚିନ୍ ବହୁତ ଅଛି, 25ଟା କ୍ୱେଶ୍ଚିନ୍ ଅଛି, ବଟ୍ ମେନ୍ସ ଲେଭେଲ୍ କ୍ୱେଶ୍ଚିନ୍ ତ ଟାଇମ୍ ଲାଗିବ। ଦେଖନ୍ତୁ, କରନ୍ତୁ ଆପଣ, ମୁଁ ଟିକେ ସ୍କ୍ରିନ୍ରୁ ସାଇଡ୍ ହେଇଯାଉଛି। କରନ୍ତୁ ପିଲେ, ସଲ୍ଭ କରନ୍ତୁ। ଭିଜିବଲ୍ ତ ହେଉଥିବ ଆପଣଙ୍କୁ PDF। A man's speed with water current ହେଉଛି 15 km per hour and speed of water current ହେଉଛି 2 km per hour. ଏଟା ହେଉଛି 2 km per hour. Then man's speed against water current, ଏଟା ତ ବହୁତ simple question. Man's speed with water current ହେଉଛି 12 15 km per hour and speed of water current ଏତିକି। ତାହେଲେ ଆମେ ଜାଣିଛନ୍ତି କ'ଣ? ବୋଟ୍ ପ୍ଲସ୍ ଷ୍ଟ୍ରିମ୍ ବେସିକାଲି ଆପଣଙ୍କର ଦେଇଛି 15, ଠିକ୍ ଅଛି। ଆଉ ଷ୍ଟ୍ରିମ୍ର ସ୍ପିଡଟା ହେଉଛି 2.5। ତାହେଲେ ବୋଟ୍ ମାନେ ବେସିକାଲି ମ୍ୟାନ୍ କଥା କହୁଛି ମୁଁ, ବୋଟ୍ର କେତେ ହେଇଥିବ? ମାନେ ମ୍ୟାନ୍ ଦେଖନ୍ତୁ, ବୋଟ୍ ନହେଲେ ଏମିତି କହିଦିଅନ୍ତୁ, ପିଲା କହିବେ ପୁଣି ବୋଟ୍ ଲେଖା ହେଇନି, କ'ଣ ବୋଟ୍ ଲେଖୁଛନ୍ତି। ହଉ ଠିକ୍ ଅଛି, ଏମିତି କରିଦିଅନ୍ତୁ। ଦେଖନ୍ତୁ ପିଲେ, ବୋଟ୍ କାହିଁ ଲେଖୁଛନ୍ତି, ନହେଲେ ନାହିଁ ମ୍ୟାନ୍ କହି କହିଦିଅନ୍ତୁ, ସେଇ ସେମ୍ ଜିନିଷ। ବଟ୍ ଦେଖନ୍ତୁ, ସେଇ ସେମ୍ କଥା ଯାହା ଆମେ କ'ଣ ହେଲା, ଦେଖନ୍ତୁ, ମ୍ୟାନ୍ ପ୍ଲସ୍ ଷ୍ଟ୍ରିମ୍, ରିଭରଟାକୁ ଷ୍ଟ୍ରିମ୍ ଲେଖୁଛି ପିଲେ, this is given as 15, ହେଲା। Boat and stream concept, that implies ଏସ୍ଟା ତ ଆପଣଙ୍କୁ ଦେଇଛି କେତେ? 2.5। ଯଦି ଏସ୍ଟା ହେଉଛି 2.5, ତାହେଲେ ଏମ୍ଟା କେତେ ହେବ ପିଲେ? ଏମ୍ଟା ହେବ 15 minus 2.5, which is 12.5। ଏଇଟା ଆସିଲା ମ୍ୟାନ୍ର speed 12.5। Then man speed against water current, water କରେଣ୍ଟର speed ହେଉଛି 2.5, ମ୍ୟାନ୍ର ସ୍ପିଡ୍ 12.5, ଏଗେନଷ୍ଟ କରେଣ୍ଟ କ'ଣ ହେବ? 12.5 minus 2.5, which is 10। Option D ହେବ କରେକ୍ଟ, ହେଲା। ନେକ୍ସଟ ଅପଷ୍ଟ୍ରିମ୍ ମୁଭ୍ କଲେ ଆଉ ହେଲା, ଏଇଟା ଜାଣିଛନ୍ତି ଆପଣ ବୋଟ୍ ଆଣ୍ଡ ଷ୍ଟ୍ରିମ୍ରୁ। କ୍ୱେଶ୍ଚିନ୍ ନମ୍ବର 63 ମାର୍କ କରନ୍ତୁ। ଫାର୍ଷ୍ଟ ଆପଣ ନିଅନ୍ତୁ ଆଟେମ୍ପ୍ଟ, ମୁଁ ଆପଣଙ୍କୁ ସ୍କ୍ରିନ୍ରୁ ଟିକେ ସାଇଡ୍ ହେଇଯାଉଛି। କ୍ୱେଶ୍ଚିନ୍ ଭିଜିବଲ୍ ହେଉଥିବ ଆପଣଙ୍କୁ। If difference between CI and SI on a certain sum for 2 years at rate of 4% per annum is rupees 1, then sum. Okay, 4% per annum ହଉଛି rate of interest. ଦେଖନ୍ତୁ ଆଜ୍ଞା, 4% ପିଲେ କହିଛି, 4% ହେଉଛି କେତେ? 1 by 25 କି ନାହିଁ?
4% ହେଉଛି 1/25। 2 ବର୍ଷ କଥା କହିଛି। ଆପଣ ଫର୍ମୁଲା ଆପ୍ଲାଏ କରିପାରିବେ, PR square by 100 square, ଏଇଟା ଆପଣ ଆପ୍ଲାଏ କରିପାରିବେ, ବଟ୍ ଏଇଟା ମୁଁ କରିବାକୁ ମନା କରିବି, ଦରକାର ନାହିଁ। ଆପଣ କୋଡ୍ ମେଥଡ଼ ୟୁଜ୍ କରନ୍ତୁ। କୋଡ୍ ହେଉଛି 2 ବର୍ଷ 2 1। ଫର୍ମୁଲାରେ ଆପଣ କରିପାରିବେ, ବଟ୍ ମୁଁ ଫର୍ମୁଲା ୟୁଜ୍ କରେନି, ହେଲା। ଫର୍ମୁଲାରେ ଆପଣ ଲଜିକରେ କରିପାରିବେ, କନସେପ୍ଟରେ କରନ୍ତୁ, ଫର୍ମୁଲା କାହିଁ ୟୁଜ୍ କରିବେ? 1/25 ହେଉଛି 4%। 2 ବର୍ଷ କଥା କହିଛି, ତାହେଲେ ପ୍ରିନ୍ସିପାଲ ମୁଁ ଆଜ୍ୟୁମ୍ କରିବି କେତେ? 25 ସ୍କୋୟାର। ପ୍ରିନ୍ସିପାଲ ମୁଁ ମାନିବି 625। ପ୍ରିନ୍ସିପାଲ ଆମେ ମାନିବା 625। 625 ଯଦି ପ୍ରିନ୍ସିପାଲ, 625ର 1/25 which is 25, ପୁଣି 25ର 1/25 ହେଉଛି 1। 2 ବର୍ଷର SICI difference ହେଉଛି ଏଇ ପାର୍ଟଟା। ଆପଣଙ୍କୁ ଏଇଟା ପଢ଼େଇଛି SICI କ୍ଲାସ୍ରେ, ଆପଣ ଚେକ୍ କରିବେ। ଏଇଟା ହେଉଛି ଡିଫରେନ୍ସ 1। 1ର ଭ୍ୟାଲୁ ହେଉଛି ଦେଇଛି 1, 1ର ଭ୍ୟାଲୁ ଦେଇଛି ବି 1, ତାମାନେ 625ର ଭ୍ୟାଲୁ କେତେ ହେବ? 625 ଇଣ୍ଟୁ 1 ହେଉଛି 625, ଅପସନ୍ ଏ। ଆପଣ ଏଇଠୁ ଦେଖୁ ଦେଖୁ କହିଥାନ୍ତେ 4% ହେଉଛି 1/25, 25 ସ୍କୋୟାର 625। ଯେଉଁ ପିଲା କନସେପ୍ଟ କ୍ଲିୟର ଥିଲା, ଦେଖୁ ଦେଖୁ କହିଦେବ 625, ଆଉ କିଛି କରିବା ଦରକାର ନାହିଁ। ଛାଡ଼ନ୍ତୁ, 63 ସରିଲା। 64। ଟିକେ କିଛି ପିଲାଙ୍କୁ ସ୍ପିଡ୍ ଲାଗୁଥିବ, ବଟ୍ କ'ଣ କରିବା, ଏଇଟା ତ ଆପଣଙ୍କର ମେନ୍ସ ପେପର, ଟିକେ ଆମକୁ ଫାଷ୍ଟ କରିବାକୁ ପଡ଼ିବ ଏଠି। ଆଉ କ'ଣ, କିଛି ପିଲା ଡେଫିନେଟଲି ରାଗୁଥିବେ କି ସାର୍ କାହିଁ ଜଲ୍ଦି କରୁଛନ୍ତି ଏତେ ସ୍ପିଡ଼ରେ, ଆମେ ବୁଝିପାରୁନୁ। ବୁଝେଇବି ଆପଣ ଫଣ୍ଡାମେଣ୍ଟାଲ କ୍ଲାସ୍ ଆସ୍ତେ ଆସ୍ତେ ବୁଝେଇବି। ଦେଖନ୍ତୁ, ଫାଉଣ୍ଡେସନ ବ୍ୟାଚ୍ ଚାଲିଛି, ସେଠି ଆସ୍ତେ ଆସ୍ତେ ବୁଝେଇବି। ଆପଣଙ୍କର container contains mixture of milk and water and alcohol in ratio 7:5. Solve କରନ୍ତୁ ପିଲାଟା, କ୍ୱେଶ୍ଚିନ୍ ନମ୍ବର 62 ସଲ୍ଭ କରନ୍ତୁ। ସଲ୍ଭ କରନ୍ତୁ, ତାପରେ ମୁଁ କରିବି। ଭିଜିବଲ୍ ହେଉଛି ନା ନାଇଁ? ଆଉ ଟିକେ ମୁଁ ଜୁମ୍ କରିଦେଉଛି, ଦେଖନ୍ତୁ, ହେଉଥିବ ଏଥର। ଏଥର କ୍ଲିୟରଲି ଭିଜିବଲ୍ ହେଉଥିବ। ହଁ, ଏଥର କ୍ଲିୟର ଦିଶିବ। ଆଉ ୟାଠୁ ବେଶୀ ଜୁମ୍ କରିହେବନି, ୟାଠୁ ଆଉ ବେଶୀ ଜୁମ୍ ହେବନି। ଫିର୍ ବି ରୁହନ୍ତୁ ଟିକେ, ମୁଁ ଚେଷ୍ଟା କରୁଛି। ହଁ, ଏଇଟା ଏନଫ୍, ୟା ଉପରେ ଆଉ ହେବନି। ଆପଣ କରନ୍ତୁ solve. Container contains mixture of water and alcohol in ratio 7:5. ଆପଣଙ୍କର ଅଛି ୱାଟର ଆଉ ଗୋଟେ ଅଛି ଆଲକୋହଲ, କୋଉ ରେସିଓ ଅଛି ବୋଲେ 7:5 ହେଲା। When 18 liters of mixture is drawn off, ମିକ୍ସଚରରୁ ଯେତେବେଳେ ଆମେ କିଛି ପାର୍ଟ ବାହାର କରନ୍ତି, କନସେପ୍ଟ ଶୁଣନ୍ତୁ, ମିକ୍ସଚରରୁ କିଛି ପାର୍ଟ ବାହାର କଲେ ରେସିଓ ଚେଞ୍ଜ ହେବନି ପିଲେ। କ୍ୱାଣ୍ଟିଟି କମ୍ ହେବ ବଟ୍ ରେସିଓ ଚେଞ୍ଜ ହେବନି, କାହିଁକିନା ଆମେ କିଛି ପାର୍ଟ ବାହାର କରୁଛନ୍ତି। ରେସିଓ ରହିବ 7:5, କ୍ୱାଣ୍ଟିଟି କମ୍ ହେଇଯିବ। Mark my words very carefully, quantity କମ୍ ହେବ ବଟ୍ ରେସିଓ ରହିବ 7:5, କାରଣ କିଛି ପାର୍ଟ ଆମେ ବାହାର କରୁଛନ୍ତି। ଯେତେବେଳେ ମିକ୍ସଚର କିଛି ଆଡ୍ କରନ୍ତି, ରେସିଓ ଚେଞ୍ଜ ହୁଏ, ହେଲା। ଓକେ, ଆପଣ ବୁଝିପାରିଲେ କି ନାହିଁ ପିଲେ? ଏଠି 18 ଲିଟର ବାହାରିଲା, କ୍ୱାଣ୍ଟିଟି 18 କମ୍ ହେଇଛି, ବଟ୍ ରେସିଓ ରହିବ ସେଇଟା। ମୁଁ ବାରମ୍ବାର ବାରମ୍ବାର କହୁଛି ଏମ୍ଫାସାଇଜ କରିବାକୁ ସେଇ ଜିନିଷଟା। And the container is filled with alcohol, new ratio becomes 7:9. ଅବିକା କ'ଣ filled, container is filled with alcohol ମାନେ ପୁଣି ଆଡ୍ କଲା 18। ଏଟା ଫିଲ୍ଡ ହେବା କଥା ନୁହଁ, ଏଠି ରିପ୍ଲେସ୍ କହିବା କଥା, ବଟ୍ ଫିର୍ ବି ଆମେ ଆଜ୍ୟୁମ୍ କରିବା କି ଫିଲ୍ଡ ମାନେ ହେଉଛି 18, ଏଠି ରିପ୍ଲେସ୍ କହିବା କଥା ୱାର୍ଡଟା ହେଲା। ଫିର୍ ବି କଲା କ'ଣ ହେଲା? 7:9 ହେଲା, 7:9 ଏଇ ରେସିଓ ଆସିଲା ପିଲେ। ଆଉ ଫିଲ୍ 18 ଲିଟର କ'ଣ ଫିଲ୍ ଅପ୍ ହେଇଛି? ମାର୍କ କରନ୍ତୁ, ଏଠି କ'ଣ କହିଛି? ଫିଲ୍ଡ ୱିଥ୍ ଆଲକୋହଲ। ଯଦି ଆଲକୋହଲ ପିଲେ ଫିଲ୍ ଅପ୍ ହେଇଛି, ମାର୍କ କରନ୍ତୁ ଏଉଠୁ ଏତିକି 7, ଏଉଠୁ ମାର୍କ କରନ୍ତୁ, ଉପରଟା ନୁହଁ, ଏଇଠି ମାର୍କ କରନ୍ତୁ। ଯଦି ଆମେ ଆଲକୋହଲ ଫିଲ୍ ଅପ୍ କରୁଛନ୍ତି, ତାହେଲେ ୱାଟର ପାର୍ଟଟା ସେମ୍ ହେବା କଥା, ୱାଟର ସେମ୍ ହେବା କଥା। ୱାଟର ଅଲରେଡ଼ି ସେମ୍ ଅଛି, ତାହେଲେ ଆଉ କିଛି କାମ କରିବା ଦରକାର ନାହିଁ ଆମକୁ। 7 7 ଅଲରେଡ଼ି ସେମ୍ ଅଛି, ତାହେଲେ କିଛି ଚେଞ୍ଜ କରିବା ଦରକାର ନାହିଁ ଆମକୁ। ତାମାନେ 5ରୁ 9 ମାନେ 4 ୟୁନିଟ୍, 18 ଲିଟରଟା ହେଉଛି 4 ୟୁନିଟ୍, ଠିକ୍ ଅଛି। How many liters of water was in the container initially? Okay, 7:9 କେତେ ହେଲା ପିଲେ? ଫାଇନାଲି 16 ୟୁନିଟ୍। ଯଦି 4 ୟୁନିଟ୍ର ଭ୍ୟାଲୁ 18, ତାହେଲେ 16 ୟୁନିଟ୍ର ଭ୍ୟାଲୁ କେତେ ହେବ? ଆରେ 4ର ଭ୍ୟାଲୁ ହେଉଛି 18। 4 କେମିତି? 5ରୁ 9 4, 4ର ଭ୍ୟାଲୁ ହେଉଛି 18, ତ 16ର କେତେ ହେବ ପିଲେ? 16ର କେତେ ହେବ? 4 ଟାଇମ୍ସ ହେଇଛି। This is 72, 72. ଅବିକା ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ମାର୍କ କରିବେ, କନସେପ୍ଟ ମାର୍କ କରନ୍ତୁ ପିଲେ। Final quantity equal to initial quantity ହେବ କି ନାହିଁ? ଫାଇନାଲ କ୍ୱାଣ୍ଟିଟି ଯଦି ଫାଇନାଲି 72 ଥିଲା, ତାହେଲେ ଇନିସିଆଲି ବି 72 ଥିବ ନା? 72ରୁ 18 ବାହାରିଲା, ପୁଣି 18 ରିପ୍ଲେସ୍ କରାହେଲା। ମୁଁ କ୍ୱାଣ୍ଟିଟି କଥା କହୁଛି ପିଲେ, ରେସିଓ ତ ବଦଳିଛି, ମୁଁ କ୍ୱାଣ୍ଟିଟି ଖାଲି କହୁଛି। ଫାଇନାଲ କ୍ୱାଣ୍ଟିଟି ଆଉ ଇନିସିଆଲ କ୍ୱାଣ୍ଟିଟି ସେମ୍ ଥିବ, କାହିଁକିନା 18 ବାହାର କଲେ, 18 ରିପ୍ଲେସ୍ କଲେ, ଠିକ ଅଛି। ଓକେ, ତାହେଲେ ଇନିସିଆଲି ବି 72 ହିଁ ଥିବ, ଏଇଟା ଆପଣଙ୍କୁ ହେଉଛି କ୍ଲିୟର। ତାହେଲେ ପଚାରିଛି ୱାଟର, ତାମାନେ ୱାଟର କେତେ? ଏଇ ରେସିଓ ଦେଖନ୍ତୁ, 7/12, which is 6 ହେଲେ 7 6 42।
ନେକ୍ସଟ, ପ୍ରତି ୱାର୍ଡକୁ ମାର୍କ କରନ୍ତୁ ଯାହା ଯାହା କୁହାହଉଛି। 61, 61 ଆପଣ ନେବେ ଆଟେମ୍ପ୍ଟ, ମୁଁ ସ୍କ୍ରିନ୍ରୁ ସାଇଡ୍ ହେଇଯାଉଛି, ଆପଣ ନେବେ attempt. Akshay went to a fruit market with certain amount of money. With this money he can କରନ୍ତୁ ଏଟା। ଟିକେ ଇୟରଫୋନ୍ ଯେଉଁମାନେ ପିନ୍ଧୁଛନ୍ତି ଟିକେ ଇୟରଫୋନ୍ ବାହାର କରିଦେବେ। ଦେଖନ୍ତୁ, କରନ୍ତୁ ପିଲେ, 61ଟା କରନ୍ତୁ। Akshay went to a fruit market with certain amount of money. With this money, he can buy either 50 oranges or 50 mangoes. Okay. 50 oranges or 50 mangoes. ମାନେ 50 O equal to 40 M. ଗୋଟେ ଅରେଞ୍ଜର ପ୍ରାଇସ୍ ହେଉଛି ପିଲେ ଓ, ଏଠି ଓଟାକୁ ଆପୋଷ୍ଟ୍ରଫିରେ ମାର୍କ କରିଦେଉଛି ତାକି ଆପଣ କନଫ୍ୟୁଜ ନ ହେବେ, 500 ଭାବିବେନି। ଏଇଟା 500 ଲେଖା ହେଇନି, 50 ଓ ଲେଖା ହେଇଛି। ଏଇଟା ହେଉଛି 40 M ହେଲା। ଓକେ, ଇକ୍ୱାଲ୍ ହେଲା, that implies ମୁଁ କହିପାରିବି ଓ ବାଇ ଏମ୍ କୋଉ ରେସିଓ ଅଛି ପିଲେ? 4/5। ଗୋଟେ ଅରେଞ୍ଜର ପ୍ରାଇସ୍ 4 ଟଙ୍କା, ଗୋଟେ ମ୍ୟାଙ୍ଗୋର 5 ଟଙ୍କା, ଏମିତି ଆପଣ ମାନନ୍ତୁ। ତାହେଲେ ଯଦି ଏଇଟା ହେଇଗଲା, ଯଦି ଗୋଟେର ପ୍ରାଇସ୍ ହେଉଛି 4 ଆଉ ଗୋଟେର 5, ତାହେଲେ ଟୋଟାଲ ମନି କେତେ ଅଛି? 50 O equal to 40 M। ତାହେଲେ ଆଇଦର ଏଇଠି 4 ପୁଟ୍ କରିଦିଅନ୍ତୁ ଓ ଜାଗାରେ ଅର୍ ଏମ୍ ଜାଗାରେ 5 କରିଦିଅନ୍ତୁ, ତାହେଲେ ଟୋଟାଲ ପଇସା ହେଉଛି 200। ଏଇଟା ତ ଆପଣଙ୍କୁ ହେଉଥିବ କ୍ଲିୟର କି 200 କେମିତି ଆସିଲା। If 10% of the money, if he retains 10% money for taxi fare, 200ର 10% କେତେ? 20। 20 ଟଙ୍କା ଗଲା taxi fare and buys 20 mangoes. 20ଟା mango କିଣିଲା, ଗୋଟେ ମ୍ୟାଙ୍ଗୋର ପ୍ରାଇସ୍ ହେଉଛି 5, 20ଟା କିଣିଲା, ତାମାନେ 100 ଟଙ୍କା ଗଲା, ତାମାନେ ପ୍ଲସ୍ 20। ଏ 20ଟା କ'ଣ ପିଲେ? ଏ 20ଟା ହେଉଛି ଆପଣଙ୍କର taxi fare, this is TF। ଆଉ ଏଇଟା ହେଉଛି ମ୍ୟାଙ୍ଗୋ ପାଇଁ ଗଲା 100 ଟଙ୍କା, ଏଇଟା 100 ଲେଖା ହେଇଛି ପିଲେ, ହେଲା। ତାମାନେ 120 ଟଙ୍କା ତ ପଳେଇଲା ତା ପାଖରୁ। 20 ଟଙ୍କା ଟ୍ୟାକ୍ସି ଫେୟାର, 100 ଟଙ୍କା ହେଉଛି ମ୍ୟାଙ୍ଗୋ, 20ଟା ମ୍ୟାଙ୍ଗୋ, ଠିକ୍ ଅଛି। Then the number of oranges he can buy, 200ରୁ 120 ପଳେଇଲା, ବଞ୍ଚିଲା କେତେ? 80। ଗୋଟେ ଅରେଞ୍ଜର ପ୍ରାଇସ୍ ହେଉଛି 4 ଟଙ୍କା, ତାହେଲେ କେତେ କିଣିପାରିବ? ବାଇ 4, which is କେତେ? 20। କ୍ଲିୟର ପିଲେ? କ୍ଲିୟର? କ୍ଲିୟର ହେଉଥିବ, ନ ହେବାର ଚାନ୍ସ ନାହିଁ, ଏତେ ଭଲରେ ବୁଝା ହେଉଛି, ଆଉ ୟାଠୁ ଭଲରେ ବୁଝା ହେଇପାରିନଥାନ୍ତା, ମୁଁ ବୁଝେଇ ପାରିନଥାନ୍ତି ୟାଠୁ ଭଲରେ। ଯେତିକି କରାହେଉଛି ଏନଫ୍, ୟାଠୁ ଭଲରେ ଆଉ ମୁଁ ବୁଝେଇ ପାରିନଥାନ୍ତି। ଯଦି କେଉଁ ପିଲା କହିବ ସାର୍ ଆହୁରି ସ୍ଲୋରେ ବୁଝାନ୍ତୁ, ଆହୁରି ସ୍ଲୋରେ, ଏଇଠି ମେନ୍ସ ପେପର କରାହେଉଛି, ମେନ୍ସ ପେପର ଆଉ ସ୍ଲୋରେ କରାହେଇପାରିବନି, ଆମେ ଏନଫ୍ ସ୍ଲୋରେ କରୁଛନ୍ତି। କମେଣ୍ଟରେ ପିଲା କହନ୍ତି କି ସାର୍ ଆହୁରି ସ୍ଲୋରେ କରନ୍ତୁ। ଦେଖନ୍ତୁ 60 number, fresh grapes contain 90% water by weight while dry grapes contain 20% water by weight. What is the weight of dry grapes available from 20 kg? 20 kg fresh grapes. ଏଇଟା ତ ପିଲେ ସିମ୍ପଲ କୋଶ୍ଚିନ୍, ଏଟା ସିମ୍ପଲ କୋଶ୍ଚିନ୍ ହେଲା। ଓକେ, ଏଇଠି ମାର୍କ କରନ୍ତୁ, ଏଇ ସବୁ କୋଶ୍ଚିନ୍ରେ ମାର୍କ କରିବେ, ଆପ୍ରୋଚ୍ ହେବା ଦରକାର। କହିବି ଆପଣଙ୍କୁ ମିକ୍ସଚରରେ, this is no change component, NCC ମୁଁ ଯେଉଁ କହିଲି, NCC ମାନେ ହେଉଛି ନୋ ଚେଞ୍ଜ କମ୍ପୋନେଣ୍ଟ। ଆପଣ ତାକୁ ମାର୍କ କରିବେ ଯେଉଁ କମ୍ପୋନେଣ୍ଟ ଚେଞ୍ଜ ହେଉନି। ଦେଖନ୍ତୁ ପିଲେ, ଫ୍ରେଶ୍ ଗ୍ରେପ୍ସ ୱାଟର ଯେଉଁ ଅଛି ଗ୍ରେପ୍ସରେ, ୱାଟରଟା ଇଭାପୋରେଟ୍ କରିଯିବ, କେଉଁ ପାର୍ଟଟା ଚେଞ୍ଜ ହେବନି? ପଲ୍ପ ପାର୍ଟଟା ଚେଞ୍ଜ ହେବନି, ମାନେ ଯେଉଁ ମାନେ ଇଏ ସଲିଡ୍ ପାର୍ଟଟା ଚେଞ୍ଜ ହେବନି, ସଲିଡ୍ ପାର୍ଟଟା କନଷ୍ଟାଣ୍ଟ। ଏଇ ସବୁ କୋଶ୍ଚିନ୍ରେ ଆପଣ ଫୋକସ୍ କରିବେ ତା ଉପରେ ଯେଉଁ ପାର୍ଟ ଚେଞ୍ଜ ହେବନି, ଯେଉଁ ପାର୍ଟଟା ହେଉଛି କନଷ୍ଟାଣ୍ଟ। ପାଣି ତ ଇଭାପୋରେଟ୍ କରିଯିବ, ପାଣି ଚେଞ୍ଜ ହେବ। ଆରେ ଫ୍ରେଶ୍ ଗ୍ରେପ୍ସ ଆଉ ଡ୍ରାଏ ଗ୍ରେପ୍ସର ଡିଫରେନ୍ସ କ'ଣ? ପାଣି ଇଭାପୋରେଟ୍ କରିଯାଇଛି, ହେଲା। ତାହେଲେ କନଷ୍ଟାଣ୍ଟ କ'ଣ ଅଛି? ପଲ୍ପ, ପଲ୍ପ ପାର୍ଟଟା କନଷ୍ଟାଣ୍ଟ ଅଛି, ହେଲା। ପଲ୍ପ, PULP, English ଆପଣଙ୍କର ଷ୍ଟ୍ରଙ୍ଗ ଥିବ ମୁଁ ଜାଣିଛି, ହେଲା। ପଲ୍ପଟା କନଷ୍ଟାଣ୍ଟ ଅଛି, ହେଲା। ଦେଖନ୍ତୁ 90% ୱାଟର ଅଛି ଫ୍ରେଶ୍ ଗ୍ରେପ୍ସରେ, ତାହେଲେ ପଲ୍ପ କେତେ ଅଛି? ପଲ୍ପ ଅଛି 10%। ଆରେ ବୁଝୁଛନ୍ତି ନା ନାହିଁ? ପଲ୍ପ ପାର୍ଟଟା ସେମ୍ ରହିବ ଫ୍ରେଶ୍ ଗ୍ରେପ୍ସରେ ଆଉ ଡ୍ରାଏ ଗ୍ରେପ୍ସରେ, ପଲ୍ପ ସେମ୍ ରହିବ, ୱାଟର ଇଭାପୋରେଟ୍ କରୁଛି, ହେଲା। ଯୋଉଟା କନଷ୍ଟାଣ୍ଟ ଅଛି ମୁଁ ତାକୁ ଇକ୍ୱେଟ୍ କରିବି। 10% ଅଫ୍ 20, 10% ଅଫ୍ 20 ଇକ୍ୱାଲ୍ ଟୁ ଡ୍ରାଏ ଗ୍ରେପ୍ସରେ 20% ଅଛି ୱାଟର, ତାହେଲେ ପଲ୍ପ କେତେ ଅଛି? 80%।
80% ହେଲା। What is the weight of dry grapes? Weight ଜଣା ନାହିଁ, let's say into x। ଠିକ ଅଛି, ଅବିକା ସଲ୍ଭ କରନ୍ତୁ। That implies ଏଟା କେତେ? ମାନେ 20 ବାଇ 10%, 80%, ପରସେଣ୍ଟ ପରସେଣ୍ଟ କ୍ୟାନସଲ୍ ହେଇଯିବ, 8, ତାମାନେ 20 ବାଇ 8 ଇକ୍ୱାଲ୍ ଟୁ ଏକ୍ସ। ଏଇଟା କେତେ ହେଉଛି ପିଲେ? This is 2.5, option B। ଠିକ, ନେକ୍ସଟ ମୁଭ୍ କରିବା, ନେକ୍ସଟକୁ ମୁଭ୍ କରିବା। କ୍ଲିୟର ହେଉଛି ପିଲେ ଗୁଡ଼ା? କମେଣ୍ଟ ଲେଖିବା ସବୁ କହିବେ କେମିତି ଲାଗୁଛି କ୍ଲାସ୍ କ'ଣ ନାହିଁ। କ୍ୱେଶ୍ଚିନ୍ ନମ୍ବର 59 କରନ୍ତୁ। Five bells begin to toll together at inter, ମୁଁ ଟିକେ ସ୍କ୍ରିନ୍ରୁ ସାଇଡ୍ ହେଇଯାଉଛି, ଆପଣ କରନ୍ତୁ, ଫାଷ୍ଟ ପଢ଼ନ୍ତୁ କ୍ୱେଶ୍ଚିନ୍। ଦେହଟା ବହୁତ ଖରାପ ଅଛି ମୋର, ହେଲା, ସେଇଥିପାଇଁ ଟିକେ ସ୍ପିଡ୍ ବି ସ୍ଲୋ ଅଛି ଆଜି। ଦେଖନ୍ତୁ, 59 କରନ୍ତୁ ପିଲେ। Five bells begin to toll together at interval of 6, 5, 7, 10, 12 seconds respectively. Okay, how many times will they toll together in 1 hour excluding the one at start? ଏଟା ତ ବହୁତ ସିମ୍ପଲ କ୍ୱେଶ୍ଚିନ୍ଟା, ସିମ୍ପଲ LCM based ଏଟା। ଏଟା ଆପଣ ନମ୍ବର ସିଷ୍ଟମରେ, ଏଟା ନମ୍ବର ସିଷ୍ଟମରେ LCM ର ପ୍ରଥମ କ୍ୱେଶ୍ଚିନ୍ ଥାଏ ଏଟା। LCM ର ଏଟା ହେଉଛି ଫାର୍ଷ୍ଟ କ୍ୱେଶ୍ଚିନ୍ ଥାଏ, ଆପଣ ଯୋଉଠି ବି ନମ୍ବର ସିଷ୍ଟମ ପଢ଼ିଥିବେ ଯାଏଁ, ହେଲା। ଏଟା ଆପଣ ସମସ୍ତେ ଜାଣିଛନ୍ତି, ଏଟା କିଛି ନାହିଁ। 6 5 30, 7 210 ଇଣ୍ଟୁ 2 ହେଉଛି 420। LCM ହେଉଛି ଆପଣଙ୍କର କେତେ ପିଲେ? LCM ହେଉଛି 420। LCM ଆସିଲା 420। 420 କ'ଣ ସେକେଣ୍ଡସ୍ କଥା କହିଛି, ତାମାନେ 420 ସେକେଣ୍ଡସ୍ ହେଲା। ସେକେଣ୍ଡସ୍ ହେଉଛି 420। 420 ସେକେଣ୍ଡସଟା ମାନେ ମିନିଟ୍ କେତେ ହେବ? ମାନେ 7 ମିନିଟ୍, ଠିକ ଅଛି, 7 minutes. How many times will they toll together in 1 hour? 1 hour ରେ ମାନେ 60 ମିନିଟ୍ରେ, 60 ବାଇ 7, 60 ବାଇ 7, 7 ହେଲେ 8 7 ଯା 56, ତାମାନେ କ'ଣ ହେଲା? This is 8 ହେଲା, ଅପସନ୍ ଡି ହେବ କରେକ୍ଟ, ହେଲା। ନେକ୍ସଟ ମୁଭ୍ କରିବା, ୟା ଦେହରେ କିଛି ବୁଝିବାର ନାହିଁ, ଏଇଟା ହେଉଛି ବହୁତ ସିମ୍ପଲ୍ କ୍ୱେଶ୍ଚିନ୍ଟା। 59 ସରିଲା, 55, 9, ସରି, 59 ପରେ 58 ନା। ଦେଖନ୍ତୁ, କ୍ୱେଶ୍ଚିନ୍ କରି କରିକି ନା ମୁଁ 59 ପରେ କହୁଛି 55। ଏଇଥିପାଇଁ ଗୋଟେ ଦେଖନ୍ତୁ, ଏଇଥିପାଇଁ ଦେହ ଖରାପ ଥିଲାବେଳେ ଗୋଟେ କ୍ୱେଶ୍ଚିନ୍ ପେପର ଗୁଡ଼ା ସଲ୍ଭ କରିବା କଥା ନୁହଁ, ଆପଣଙ୍କର ମାଇଣ୍ଡ ଠିକ୍ କାମ କରିବନି, ଠିକ୍ ଅଛି ତ? ଓକେ, ଏଇଠି ବଟ୍ ଏଇଠି ଅପସନ୍ ଗୁଡ଼ା ଅଛି, ଆପଣ ସେତିକି ଦେଖନ୍ତୁ କ୍ୱେଶ୍ଚିନ୍, ଆଉ ପେପରଟାକୁ ଇଏ କଲେ ଏଠି ଅପସନ୍ ଦିଶିବ ଖାଲି। ଫାର୍ଷ୍ଟ କ୍ୱେଶ୍ଚିନ୍ଟା ପଢ଼ନ୍ତୁ, ଅପସନ୍ ଦେଖେଇଦେବି। In an examination, a student scores 4 marks for every correct answer and loses 1 mark for every wrong answer. If he attempts in all 60 questions and secures 130 marks, number of questions he attempts correctly. Okay, let's say he attempts x questions correctly. ଯଦି x questions correctly attempt କରିବ, ତାହେଲେ wrong କେତେ ହେଇଥିବ? 60 minus x. X questions correctly attempt କରୁଛି, ତାହେଲେ wrong କରିଥିବ କେତେ? 60 minus x. Correct question କୁ କେତେ ମାର୍କ ମିଳୁଛି ବୋଲେ 4 ମାର୍କ ମିଳୁଛି, ତାମାନେ 4x total marks for correct questions. Wrong questions କୁ କେତେ ମିଳୁଛି? 1 ମାର୍କ ଡିଡକ୍ଟ ହେଉଛି, ତାମାନେ this into minus 1, ତାମାନେ minus this, minus 1 ରେ ମଲ୍ଟିପ୍ଲାଏ କଲେ କ'ଣ? This into 1, ଏଟା ମାଇନସ୍ କଲି, ଟୋଟାଲ ମାର୍କ କେତେ ରଖିଛି? କେତେ ରଖିଛି ବୋଲେ 130। ସଲ୍ଭ କରିଦିଅନ୍ତୁ, ସିମ୍ପଲ, ଏଟା ତ ଆପଣ ନିଜେ କରିପାରିବେ। 4x plus 5 plus x, ତାମାନେ 5x, 5x equal to 190, 190, ହଁ, 190, ଠିକ୍ ଅଛି। That implies x equal to କେତେ ହେଉଛି ପିଲେ? This is 338, x ଟା ହେଉଛି 38 ହେଲା, 38 ହେବ। ଅପସନ୍ କୋଉ ଅପସନ୍ ଅଛି ଦେଖନ୍ତୁ, 38 କୋଉଠି ଅଛି? ଅପସନ୍ ସି ଅଛି, ଅପସନ୍ ସି କରେକ୍ଟ। ହଁ, ନେକ୍ସଟ ଆମେ ସଲ୍ଭ କଲେ କ୍ୱେଶ୍ଚିନ୍ ନମ୍ବର 58 ସରିଲା, 57 କୁ ମୁଭ୍ କରିବା। ଦେଖନ୍ତୁ, ଟିକେ ଜୁମ୍ କରିଦେଉଛି ମୁଁ, ଆଉ ଟିକେ ଜୁମ୍ କରିଦେଉଛି, ୟାଠୁ ଆଉ ଜୁମ୍ ହେବନି, ଏତିକି ହେଲା ଜୁମ୍ ହେଲା, ଦିଶୁଥିବ କ୍ଲିୟରଲି ଆପଣଙ୍କୁ। ହଁ, କରନ୍ତୁ, ଆପଣ ଆଟେମ୍ପ୍ଟ କରନ୍ତୁ, ମୁଁ ସ୍କ୍ରିନ୍ରୁ ସାଇଡ଼୍ ହେଇଯାଉଛି ଟିକେ। In a garden there are 10 rows and 12 columns of mango trees. The distance between two trees ହେଉଛି 2 meters.
And distance of 1 meter is left from all sides. ସବୁ ସାଇଡ୍ 1 ମିଟର ଛଡ଼ା ହେଇଛି ବୋଲେ, ସବୁ ସାଇଡ୍ରୁ 1 ମିଟର ଛଡ଼ା ହେଇଛି ହେଲା। Of the boundary of garden, what is the length of the garden? ଏଇଟା ତ ବହୁତ ସିମ୍ପଲ। ଦେଖନ୍ତୁ, 12ଟା କଲମ ଅଛି, ମାନେ ଏଇ ଟାଇପ୍ର ଜିନିଷ ଅଛି। 12ଟା କଲମ ମାନେ ଏମିତି ନା କଲମ ତ ଏମିତି ଚାଲିଥିବ, ଏମିତି ନା 12ଟା ଅଛି ପିଲେ, 12ଟା କଲମ ଅଛି ହେଲା। ଆଉ ରୋ କେମିତି ଅଛି? ରୋ କେତେଟା ଅଛି? 10ଟା ରୋ, 10ଟା ଅଛି ହେଲା। ଲେନ୍ଥ ମାନେ କ'ଣ? ବଡ଼ ସାଇଡ୍ଟା କଥା କହୁଛି, ମାନେ ଏଇ 12 କଲମ ସାଇଡ୍ କଥା କହୁଛି। 12 କଲମ ଆଉ ଡିଷ୍ଟାନ୍ସ ବିଟୱିନ୍ ଟୁ ଟ୍ରିଜ୍ ହେଉଛି 2 ମିଟର୍ସ। 12 କଲମ୍ସ ମାନେ ପିଲେ, ଏଠି କନସେପ୍ଟଟା ହେଉଛି ଦୁଇଟା କଲମ ଭିତରେ ଗୋଟେ ଗ୍ୟାପ୍। 12 କଲମ ମାନେ ଗ୍ୟାପ୍ ହେଉଛି 11ଟା, 11 ଗ୍ୟାପ୍ସ। ଏଇ ପାର୍ଟଟା ଯଦି ଆପଣଙ୍କୁ କ୍ଲିୟର ହେଲା, କ୍ୱେଶ୍ଚିନ୍ ହେଇଗଲା। 12 କଲମ୍ସ ମାନେ 11ଟା ଗ୍ୟାପ୍, ପ୍ରତି ଗ୍ୟାପ୍ ହେଉଛି 2 ମିଟର, ତାମାନେ this into 2 ହେଉଛି 22 ମିଟର। 22 ମିଟର ତ ଏଇଠି ପଳେଇ ଆସିଲା। 2 ମିଟର ଛଡ଼ା ହେଉଛି, 1 meter from each side, ମାନେ ଏପଟ ସାଇଡ୍ରେ 1 ମିଟର ଅଛି, ଏପଟ ସାଇଡ୍ରେ ବି 1 ମିଟର ଅଛି। ତାମାନେ ଟୋଟାଲ ହେଉଛି ଏ ଭିତରଟା ହେଉଛି 22, ଏଇଟା ହେଉଛି 22, ଏପଟେ 1, ଏପଟେ 1, ତାମାନେ 24, ଅପସନ୍ ଏ ଠିକ୍। Next, 56. Total number of digits used to number pages of a book having 366 pages. Total number of digits used କରନ୍ତୁ ପିଲା। ଏଟା ବି ସିମ୍ପଲ କ୍ୱେଶ୍ଚିନ୍ଟା କହିବି। ଏଟା ବି ସିମ୍ପଲ କ୍ୱେଶ୍ଚିନ୍, ୟା ଦେହରେ କିଛି ବେଶୀ ନାହିଁ ଚିନ୍ତା କରିବାର, ୟା ଦେହରେ କିଛି ନାହିଁ। ୟା ଦେହରେ ସିମ୍ପଲ, ଯଦି କ୍ୟାଲକୁଲେସନ ଆପଣ ଭୁଲ କରିବେ ତାହେଲେ କ୍ୱେଶ୍ଚିନ୍ ଭୁଲ ହେବ। Total number of digits used ପିଲେ, ହଁ ଦେଖନ୍ତୁ, ଫାଷ୍ଟ ହେଉଛି 1ରୁ 9, ଏଇଠି ମୁଁ କରିଦେଉଛି। 1ରୁ 9 ପେଜ୍, ସିଙ୍ଗଲ ଡିଜିଟ୍, 366 ପେଜେସ୍ ଅଛି ପିଲେ ହେଲା। 1ରୁ 9, ତାପରେ ପେଜେସ୍ ନମ୍ବର ଥିବ, ପେଜେସ୍ 10ରୁ ଥିବ 99 ଯାଏଁ ପେଜ୍, ଠିକ୍ ଅଛି, ପେଜ୍ ନମ୍ବର। ତାପରେ 100ରୁ ଷ୍ଟାର୍ଟ ହେବ, 100ରୁ କେତେ ଯାଏଁ? 100ରୁ 366 ହେଲା। ଏତିକି ତ ପେଜେସ୍ ଥିବ। ଏଇଟା ହେଉଛି ସିଙ୍ଗଲ ଡିଜିଟ୍, ଏଠି 9ଟା ଡିଜିଟ୍ ଗଲା। ଏଠି କ'ଣ 10, ପେଜ୍ ନମ୍ବର 10ରୁ 99, ଟୁ ଡିଜିଟ୍ କଥା ହେଉଛି। ତାମାନେ କେତେ ଏଇଟା ଏଠି ପେଜ୍ ହେବ? 99 ମାଇନସ୍ 10 ପ୍ଲସ୍ 1 ମାନେ 90। 90 ଇଣ୍ଟୁ 2 ହେଉଛି 180 ଡିଜିଟ୍ ତ ଏଇଠି ୟୁଜ୍ ହେଇଗଲା, ଠିକ୍। ଆଉ ଏଇଠି କେତେ ଅଛି? This is 366 minus 100 plus 1 ମାନେ 267, 267। ଆଉ ଏଇଠି ତିନି ତିନିଟା ଡିଜିଟ୍ ହେଲା, ତିନି ତିନିଟା ଡିଜିଟ୍ ମାନେ 267 ଇଣ୍ଟୁ 3 କେତେ ହେଉଛି? 1 801 ହେଲା, 801, 801। କେମିତି କ୍ୟାଲକୁଲେସନ୍ କରିବେ ପିଲେ? 267 ଇଣ୍ଟୁ 3 ଆପଣ ଓରାଲି କେମିତି କ୍ୟାଲକୁଲେସନ୍ କରିବେ? 200 ଇଣ୍ଟୁ 3 600, ତାପରେ 60 ଇଣ୍ଟୁ 180, ତାପରେ 21, 600, 801। 801 ହେଇଗଲେ ଆଡ଼୍ କରନ୍ତୁ ଏଇଟା, 801 ପ୍ଲସ୍ 189 ହେଉଛି କେତେ? 990, ଅପସନ୍ ଏ ଠିକ୍। ନେକ୍ସଟ ମୁଭ୍ କରନ୍ତୁ। 55. A boat running upstream takes 8 hours 48 minutes to cover certain distance, while it takes 4 hours to cover same distance. Now this is important. A word important. Same distance running downstream. What is the ratio between speed of boat and speed of water current? ପିଲା, ଆପଣ ଜାଣିଛନ୍ତି speed into time equal to distance. ଯଦି ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଥାଏ ତାହେଲେ ସ୍ପିଡ ଆଉ time inversely proportional. What does that mean? ଯଦି ଟାଇମ୍ର ରେସିଓ ଆମର ଏ is two ବି ହେବ, ତାହେଲେ ସ୍ପିଡର ରେସିଓ ହେବ ବି is two ଏ। କୋଉ କଣ୍ଡିସନରେ? When distance is constant. ଠିକ୍। ଏଇଟା ତ ବେସିକ୍ କନସେପ୍ଟ ଆପଣଙ୍କୁ ପଢ଼ା ହେଇଛି, ଏଇଟା ବେସିକ୍ କନସେପ୍ଟ ମୁଁ ପଢ଼େଇଛି, ଟିକେ କନସେପ୍ଟ ଫିର୍ ବି ବ୍ରିଫ୍ କରିଦେଲି। ଏବେ ଆମେ କ୍ୱେଶ୍ଚିନ୍ସକୁ ମୁଭ୍ କରିବା। କ୍ୱେଶ୍ଚିନ୍ଟା ବହୁତ ଓରାଲ କ୍ୱେଶ୍ଚିନ୍ଟା ଏଇଟା ହେଲା, ଯେ କନସେପ୍ଟ ଜାଣିଛି, ଓରାଲ କ୍ୱେଶ୍ଚିନ୍। ଦେଖନ୍ତୁ, ଅପଷ୍ଟ୍ରିମ୍ ଗୋଟେ ହେଉଛି ଅପଷ୍ଟ୍ରିମ୍, ଆଉ ଗୋଟେ ହେଉଛି ଆପଣଙ୍କର ଡାଉନଷ୍ଟ୍ରିମ୍ ହେଲା। ଟାଇମ୍ ଦେଖନ୍ତୁ ପିଲେ, ସେମ୍ ଡିଷ୍ଟାନ୍ସ କଥା କହିଛି, ଡିଷ୍ଟାନ୍ସ ସେମ୍, ତାହେଲେ ଟାଇମ୍ ଦେଖନ୍ତୁ, ଟାଇମ୍ ରେସିଓ କ'ଣ ଦେଇଛି? 8 hours 48 minutes, ମାନେ 8 whole 48 by 60 hours convert କରାହେଉଛି। This is 12ରେ କାଟିଲେ 12 4 ଯା 48, 12 5 ଯା 60, ତାମାନେ 40, 44 by 5. This is 44 by 5, ଠିକ୍ ଅଛି। Is to takes 4 hours ହେଲା, 4 ଆୱାର ନେଉଛି। ତାହେଲେ ରେସିଓ କେତେ ହେଉଛି ପିଲେ? ରେସିଓ କେତେ ହେଉଛି? 44 is to 20। ଆପଣ କ୍ଲିୟର ହେଉଛି ନାହିଁ? 44 by 5 is to 4, ତାମାନେ this is 44 is to 20. Ratio ହେଉଛି 44 is to 20. Cancel ଟିକେ କରନ୍ତୁ। This is କୋଉ ରେସିଓ ହେଉଛି ପିଲେ ଏଇଟା? 4ରେ କାଟିଲେ 11 is to 5 ହେଲା। ତାହେଲେ ସ୍ପିଡ ରେସିଓ କ'ଣ ହେବ? 5 is to 11। Speed ratio ହେବ ଅପଷ୍ଟ୍ରିମ୍ ଡାଉନଷ୍ଟ୍ରିମ୍ର 5 is to 11, ଠିକ୍। କହିଛି Speed of boat and speed of water current ଓଲଟା ହେଲା କାହିଁ ରେସିଓ? ଟାଇମ୍ ଆଉ ସ୍ପିଡ୍ ଇନଭର୍ସ ହେବ ଯଦି ଡିଷ୍ଟାନ୍ସ କନଷ୍ଟାଣ୍ଟ ଥାଏ। ଯଦି distance constant, time ratio 11:5, ତ ସ୍ପିଡ୍ ରେସିଓ 5:11 ହେଲା। ଅବିକା ଦେଖନ୍ତୁ କୋଉଟାକୁ ଅପଷ୍ଟ୍ରିମ୍ ଆମେ ଜାଣିଛନ୍ତି କ'ଣ, ଅପଷ୍ଟ୍ରିମ୍ ସବଟ୍ରାକ୍ଟ ହେବ, ଡାଉନଷ୍ଟ୍ରିମ୍ ଆଡ୍ ହେବ। ଦେଖନ୍ତୁ 9 ପ୍ଲସ୍ 5 14, 14 ତ ନାହିଁ ଏଇଠି, ହେବନି। 9 ମାଇନସ୍ 5 4, 4 ନାହିଁ ଏଇଠି। କେତେ? 7 ପ୍ଲସ୍ 3 10, ଆଉ 4 ନାହିଁ ଏଇଠି, ଏଇଟା ବି ନୁହଁ। ତାହେଲେ ଏଇଠି ମାର୍କ କରନ୍ତୁ ଅପସନ୍ ଡିଟା। 8 ମାଇନସ୍ 5, 8 ମାଇନସ୍ 3 5, ସାଟିସ୍ଫାଏ କରୁଛି ଅପଷ୍ଟ୍ରିମ୍। 8 ପ୍ଲସ୍ 3 11, ତ ଅପସନ୍ ଡି is correct. ଠିକ୍। ନେକ୍ସଟ, ଏଗୁଡ଼ା ହେଉଛି ପିଲେ ସବୁ କୋଶ୍ଚିନ୍ର ବେଷ୍ଟ ଆପ୍ରୋଚ୍ ଆପଣଙ୍କୁ ଦିଆହେଉଛି, ଆପଣ ଖାଲି ବୁଝିବାର ଅଛି। ସବୁ କୋଶ୍ଚିନ୍ ପାଇଁ ଆପଣଙ୍କୁ ଦିଆହେଉଛି ବେଷ୍ଟ ଆପ୍ରୋଚ୍, ବଟ୍ ଆପଣ ଖାଲି ବୁଝିବାର ଅଛି, ସବୁ ଜିନିଷ ବୁଝିକିନା ପ୍ରାକ୍ଟିସ୍ କରିବାର ଅଛି। ହଁ, ଦେଖନ୍ତୁ ଏଟା କ୍ୱେଶ୍ଚିନ୍ ନମ୍ବର 54 ନିଅନ୍ତୁ ଆଟେମ୍ପ୍ଟ। 54 କୁ ନିଅନ୍ତୁ attempt. In a club, 20% members own two cars, 40% of remaining own three cars and remaining members own only one car each. Then what percentage of total members own one car each? Is again simple question. 20% ଟା ହଉଛି ପିଲେ 1 by 5 ହେଲା, 40% ଟା ହଉଛି ଆପଣଙ୍କର 2 by 5. 20% of the members, ତାହେଲେ ଟୋଟାଲ ମେମ୍ବର୍ସ କେତେ? 5 ଇଣ୍ଟୁ 5 25। ଟୋଟାଲ ମେମ୍ବର୍ସ 25 ମାନ ଦଉଛି। ଟୋଟାଲ ମେମ୍ବର୍ସ ଯଦି 25 ମାନ ଦେଲି, ୟାର 20%, ୟା 20% କେତେ? 5 ଜଣ, ମାନେ 20% ହେଉଛି 5। 5 ଜଣଙ୍କ ପାଖରେ କ'ଣ ଅଛି? ଦୁଇଟା କାର୍। 5 ଜଣଙ୍କ ପାଖରେ ଟୁ କାର୍। ତାପରେ 20% of the members only two cars each. ହଁ, ଠିକ୍ ଅଛି। ତାପରେ 40% of the remaining, 25ରୁ 5 ପଳେଇଲା, ଆଉ ରହିଲା 20। 20ର 40%, 20ର 40% କେତେ? 20ର 2, 2 ଇଣ୍ଟୁ 4 8। 8 ଜଣଙ୍କ ପାଖରେ କ'ଣ ଅଛି? 20ର 40% ହେଉଛି 8। 8 ଜଣଙ୍କ ପାଖରେ କ'ଣ ଅଛି? Three cars each, three cars each ହେଲା। ଆଣ୍ଡ ରିମେନିଂ ମେମ୍ବର, ରିମେନିଂ କ'ଣ? ଏଇଠି ପଳେଇଲା କେତେ? 13। ଆଉ ବଞ୍ଚିଲା କେତେ? 12 ରିମେନିଂ ହେଲା। ଓନ୍ଲି ୱାନ୍ କାର୍ ଇଚ୍, ୟାଙ୍କ ପାଖରେ ଅଛି ପିଲେ one car each. Then what percentage of total members own one car each? 12, 12 percentage ମାନେ 12 ଜଣଙ୍କ ପାଖରେ 12 ଆଉଟ୍ ଅଫ୍ ଟୋଟାଲ ମାନେ ମାନିଥିଲେ କେତେ? 25। ତାମାନେ 12 ବାଇ 25 into 100, which is 12 48, option C. ଠିକ୍। 54 ସରିଲା, 53 କୁ ମୁଭ୍ କରିବା। 53 କୁ ମୁଭ୍ କରିବା। ମୁଁ ଟିକେ ଏଟା ଇରେଜ୍ କରିଦେଉଛି, ଆମେ ସବୁ ଲେଖିଦେଇଥିଲେ ଏଠି। କ'ଣ କୁହ? ହଁ, ଦେଖ 53 କୋଶ୍ଚିନ୍ ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଭିଜିବଲ୍ ହେଉଥିବ ପିଲେ? ହଁ, ଦେଖନ୍ତୁ, ଆପଣଙ୍କୁ ହେଉଥିବ ଭିଜିବଲ୍ ଏଟା? ହଁ, ପଢ଼ନ୍ତୁ କୋଶ୍ଚିନ୍। ଅ ମ୍ୟାନ୍ ହାଜ୍, ଆପଣଙ୍କୁ ଭିଜିବଲ୍ ତ ହେଉଥିବ, ମୁଁ ସ୍କ୍ରିନ୍ରେ ତ ମୁଁ ସାଇଡ୍ ହେଇଛି। ହଁ, ସାଇଡ୍ ତ ହେଉଛି। ଦେଖନ୍ତୁ, a man has certain number of small gifts to pack into parcels. If he packs 3, 4, 5 or 6 number of gifts in a parcel, he is left with 1. If he packs 7 gifts in a parcel, he will be left with none. ଏଟା important. If he packs 7 gifts in a parcel, he will be left with none. ମାନେ total number. Then what is the minimum number of total gifts he may have to pack? ଏଇଠି ଆମେ ମାର୍କ କରନ୍ତୁ ଏଇ ଜିନିଷଟା। If he packs 7 gifts in a parcel, then he will be left with none. ତା ମାନେ ଟୋଟାଲ ନମ୍ବର ଅଫ ଗିଫ୍ଟସଟା ବେସିକାଲି 7ର ମଲ୍ଟିପୁଲ। ଏଇଠି ଆପଣଙ୍କୁ କ୍ଲିୟର ହେଉଥିବ, 7ଟା ଗିଫ୍ଟସ୍ ପାର୍ସଲ ଯଦି କଲା, 7ର ମଲ୍ଟିପୁଲ ହେଲେ ହିଁ ରିମାଇଣ୍ଡର ଜିରୋ ହେଇଯାଉଛି। ତାମାନେ ଅପସନରେ ଚେକ୍ କରିବା କୋଉଟା ହେଉଛି 7ର ମଲ୍ଟିପୁଲ। ଦେଖନ୍ତୁ, 361 7ର ମଲ୍ଟିପୁଲ ନୁହଁ, ହେଲା। 301ଟା 7ର ମଲ୍ଟିପୁଲ ହେଲା। 241 7ର ମଲ୍ଟିପୁଲ ନା, ଆଉ 181ଟା ବି ନୁହଁ, ତାହେଲେ ଏଇଟା ନୁହଁ। ତାହେଲେ ଅପସନ୍ ବି ହବ କରେକ୍ଟ। ଏଇଠି ଗୋଟେ ଲାଇନ୍ରୁ କ୍ୱେଶ୍ଚନ୍ ସଲ୍ଭ ହେଇଯିବ। If he packs 7 gifts of parcel, he will be left with none. ତାମାନେ 7ର 7K, ମାନେ 7ର ମଲ୍ଟିପୁଲ ଖାଲି ଚେକ୍ କରିବାର ଥିଲା, ହେଲା। ଅଲଗା ଜିନିଷ ଆପଣ କଲେ ଯଦି ୟାକୁ ନା ସଲ୍ଭ କରିବେ, ଯଦି ପିଲା ଏକ କାମ କରିବେ, ଏଇଟା ବେସିକାଲି କ'ଣ? 3k plus 1, 4k1 plus 1, 5k2 plus 1, 6k3 plus 1। ଯଦି ସେମିତି ନା LCM ସଲ୍ଭ କରିବେ, ଟାଇମ୍ ଲାଗିବ ସଲ୍ଭ କରିବାକୁ, ଦରକାର ନାହିଁ। ଏଠି 7ର ଗୋଟିଏ ମଲ୍ଟିପୁଲ ଅଛି, So option B is correct. Next, ଏ 7ର ଦୁଇଟା ମଲ୍ଟିପୁଲ୍ ଥାନ୍ତା, ତାହେଲେ ଆମେ ବେସିକ୍ ମେଥଡ଼ ସଲ୍ଭ କରିଥାନ୍ତେ, ଯେଉଁଟା ମୁଁ କହିଲି। କହିଦେଉଛି, ଟିକେ ଟିକେ କହିଦେଉଛି। ଦେଖନ୍ତୁ, ଏଇଠି 3, 4, 5, 6 numbers left with 1, ମାନେ ୟାଙ୍କର ଏତିକି LCM of this k plus 1, ଏଇ ଫର୍ମରେ ଆନ୍ସର ହେବ। ହେଲା, ଛାଡ଼ନ୍ତୁ, ଆଉ ଏତେ ବୁଝେଇଲେ ଅବିକା ସ୍ପେସ୍ ମିଳିବନି ଏଠି। ଦେଖନ୍ତୁ, 52, 52। ଆଜି ମୁଁ ପିଲେ ଟିକେ ଓଭର ଏକ୍ସପ୍ଲେନ୍ କରୁନି, ମୁଁ ସେଟା ବି ବୁଝେଇଥାନ୍ତି, ବେସିକ୍ ମେଥଡ଼ରେ ବୁଝେଇଥାନ୍ତି ଆପଣଙ୍କୁ, କିନ୍ତୁ ଆଜି ମୋ ଦେହଟା ବିଲକୁଲ ଭଲ ନାହିଁ, ହେଲା, ବହୁତ ଜ୍ୱର ଅଛି, ବହୁତ ଜୋର, ସେଥିପାଇଁ ମୁଁ ବେଶୀ ଆଜି ମୁଁ ବୁଝେଇ ପାରିବିନି। ହେଲା, ସେଇଥିପାଇଁ ମୁଁ ଏଇଟା ନହେଲେ ମୁଁ ଏଇଟା ବେସିକ୍ ମେଥଡ଼ ହିଁ ବୁଝେଇଥାନ୍ତି, ହେଲା, ବଟ୍ ଆଜି ମୁଁ କରିପାରିବିନି। କରିଦେବି ଆଉ କେବେ ଆପଣଙ୍କୁ, କିଛି ଏମିତି ଇଏ ନାହିଁ। ସବୁଦିନ ତ କ୍ଲାସ୍ ହେଉଛି, କେଉଁଦିନ ଗୋଟେ କରିଦେବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 52 ପଢ଼ନ୍ତୁ, 52 ପଢ଼ନ୍ତୁ। ମୁଁ ସ୍କ୍ରିନ୍ରୁ ସାଇଡ଼୍ ହେଇଯାଉଛି। ଆସିଲା ଆପଣଙ୍କୁ? ହଁ। Five persons take part in a tournament. Each one has to play with every other one. How many minimum number of games must they play? ଏଇଠି ଯାହାର କନସେପ୍ଟ କ୍ଲିୟର ନଥିବ, ସେଟା ମାନେ ଯେଉଁମାନେ ପୁରା ଗଧ, ସେମାନେ କ'ଣ କରିବେ? ସେମାନେ ଏ କାମ କରିବେ। ପ୍ରଥମ ଲୋକ ଚାରି ଜଣ ସହିତ ଖେଳିବ, ସେକେଣ୍ଡ ଲୋକ ତିନି ଜଣ ସହିତ ଖେଳିବ, ତାପରେ ଥାର୍ଡ ଲୋକ ଦୁଇ ଜଣ ସହିତ ଖେଳିବ, ଲାଷ୍ଟ ତାପରେ ଫୋର୍ଥ ଲୋକ ଜଣଙ୍କ ସହିତ ଖେଳିବ। ତାପରେ ଆଡ଼୍ କରିବେ, 4 ପ୍ଲସ୍ 3 7, 9, 10, ଏମିତି କରିନା 10 କରିବେ। ଏମିତି କାଉଣ୍ଟିଂ କରିବେ। ଏମିତି ଆପଣ କରିବେନି। This is ଏଇଟା ଭୁଲ ନୁହଁ, କିନ୍ତୁ ଏମିତି ଆପଣ କାଉଣ୍ଟିଂ କାହିଁ କରିବେ? ଆପଣ ଜାଣିଛନ୍ତି ପାଞ୍ଚଟା ଲୋକ, ପ୍ରତି ଦୁଇ ଜଣଙ୍କ ଭିତରେ ଗୋଟେ ମ୍ୟାଚ୍, ତାମାନେ ସିମ୍ପଲ୍ 5 C2, 5 C2 is 10। ଏଇଠି ପରମୁଟେସନ୍ କମ୍ବିନେସନ୍ ଆପ୍ଲାଏ କରିବେ, ଏକ କାମ କରିବେନି। ଏଇଟା ଏଠି ସେମିତି କାଉଣ୍ଟିଂ କରିବେନି, ଏଇଟା ଛୋଟ ଛୁଆ କରନ୍ତି, ହେଲା। 5 C2 କରିବେ ପିଲେ। ନେକ୍ସଟ, ତାପରେ 52 ସରିଲା, 51 ଦେଖନ୍ତୁ। ଓକେ, 51ରେ ଆପଣ ଆରିଥମେଟିକ୍ ସରିବ। ତାପରେ ଆମେ କ'ଣ କରିବା ଦେଖନ୍ତୁ, ତାପରେ ନେକ୍ସଟ ଆମେ ସଲ୍ଭ କରିବା। ମୁଁ ଖାଲି କହିଦେଉଛି ଲାଷ୍ଟଟା, ତାପରେ ମୁଁ କହିବି କ'ଣ କରିବା। ଦେଖନ୍ତୁ, ଆରିଥମେଟିକ୍ଟା କ'ଣ, ଆରିଥମେଟିକ୍ ହେଉଛି question number 51। Approximate value will come in place of question mark in the following expression. 9.99% approximate କଥା କହିଛି ପିଲେ, ତାମାନେ 10%, 10% ଅଫ୍ 30 ହେଉଛି 3, ପ୍ଲସ୍ 300, 300% ଅଫ୍ 55 ମାନେ 165। ଆରେ 300% ମାନେ 3 ନା, 3 ଇଣ୍ଟୁ 55, 165। ଏଇଟା ହେଉଛି 49 ମାନେ 50% ଅଫ୍ କାହାର? 150 ମାନେ 75 ହେଲା। ତାମାନେ 168 minus 75, this is ଏଇଟା ହେଉଛି ଆପଣଙ୍କ 3, ଠିକ୍ ଅଛି ତମର? This is 3 ଆଉ this is 9, 93 ତ ଅପସନ୍ ସି ଠିକ୍ ଅଛି ନା ଭୁଲ ଅଛି ମ? ଦେଖିବେ ଆପଣ, ଠିକ୍ ଅଛି ହେଲା, ଆଉ ମୋତେ ଚେକ୍ କରିପାରିବେ। ଏଇଟା କ୍ୟାଲକୁଲେସନ୍ ଥିଲା। ତ ଏଇଠି ଆମେ ସରିଲା ବିଲେ, ହେଲା। ଏଇଠି ଆମର 51 ଯାଏଁ ସରିଲା। ଅବିକା ନେକ୍ସଟ ଆମେ କରିବା, ନେକ୍ସଟ ଅବିକା ହିଁ କରିଦିଅନ୍ତି ପେପର କମ୍ପ୍ଲିଟ୍, ବଟ୍ ଆଜି ମୋର ଆଉ ପେସେନ୍ସ ନାହିଁ। ଆମେ 50ରୁ 100 ମାନେ ଆରିଥମେଟିକ୍ ସାରିଲେ ଆମେ OSS CGL ମେନ୍ର ଆଉ ଆଲଜେବ୍ରା ସାରିଦେଲେ, ଠିକ୍ ଅଛି। ମାନେ 51ରୁ 100 ଯାଏଁ ସବୁ କ୍ୱେଶ୍ଚିନ୍ କରାହେଇଗଲା। ଅବିକା ଆପଣଙ୍କର ନେକ୍ସଟ ଆମେ କରିବା ମେନ୍ସୁରେସନ୍। କ୍ୱେଶ୍ଚିନ୍ ନମ୍ବର 26ରୁ, କ୍ୱେଶ୍ଚିନ୍ 26ରୁ ଟିଲ୍ କେତେ? 51 ସରିଲା ମାନେ ଟିଲ୍ କେତେ ଯାଏଁ କରାହବ? ଟିଲ୍ 50 ଯାଏଁ, ଠିକ୍ ଅଛି। ଏଇଠି ଆମର ସରିବ ମେନ୍ସୁରେସନ୍, ଆଉ ମେନ୍ସୁରେସନ୍ଟା 50 ସରିଲା ପରେ ଆଉ ନେକ୍ସଟ ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 1ରୁ ଟିଲ୍ 25, କ୍ୱେଶ୍ଚିନ୍ ନମ୍ବର 1ରୁ 25, ଯେଉଁଟା ହେଉଛି ଆପଣଙ୍କର କ'ଣ? 1ରୁ 25 ହେଉଛି ଷ୍ଟାଟିଷ୍ଟିକ୍ସ ପ୍ରୋବାବିଲିଟି। ସବୁଟାର 25 25 କ୍ୱେଶ୍ଚିନ୍ ଥିଲା, ହେଲା। ସୋ ଏଇଟା ହେଲା, ତାହେଲେ କମ୍ପ୍ଲିଟ୍ ପେପର ଆମେ ଡିସ୍କସ୍ କରିଦେବା, ହେଲା। ଆଜିର କ୍ଲାସ୍ ସରିଲା। Thank you so much.